Hi friend, welcome to Pattayak Studies channel. ମୁଁ ପିକେ ପଟାୟତ। ଆଜିର ବିଷୟ ରହୁଛି ଆପଣଙ୍କ କ୍ଲାସ୍ 9ର history chapter number 2, lesson 2, ଯେଉଁଥିରେ ଆମେ ଆଲୋଚନା କରିବା ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ ଏବଂ ଭିଡ଼ିଓରେ ଠିକ୍ଠାକ୍ ବୁଝି ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍, ସେଥିରେ ଜଏନ୍ ହେଇଯାନ୍ତୁ, ପାଇଯିବେ ଏହାର PDF। ତା ସହିତ ଆପଣ ନେକ୍ସଟ ଚାପ୍ଟର ମଧ୍ୟ କଣ୍ଟିନ୍ୟୁ ଅଛି କ୍ଲାସ୍ 9 ହିଷ୍ଟ୍ରି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଏଠି ଆପଣ ସିଲାବସ୍ NCERT ଓ SCERT syllabus ସହିତ ରିଲେଟେଡ୍ ଆପଣ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଠି ପୁରା ଆପଣଙ୍କୁ ହେଲ୍ପ କରିବ, କାରଣ ପୁରା କମ୍ପିଟେଟିଭ୍ ବେସ୍ କ୍ୱେଶ୍ଚନ୍ ଆପଣ ତିଆରି କରାଯାଇଛି। ପୁରା ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ଅଛି, ଆପଣଙ୍କର ମନେ ହିଁ ରହିଯିବ। ଆଉ କ୍ଲାସ୍ 9ରେ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓରେ ମଧ୍ୟ ଦେଖନ୍ତୁ। ବହୁତ କମ୍ ସମୟରେ ଏଇ ଚାପ୍ଟର ମୁଁ କଭର କରିବି। ଚାଲନ୍ତୁ ଆଜି ବିଷୟ ଆଲୋଚନା କରିବା। ତ ତା ପୂର୍ବରୁ ଆମେ କ୍ୱେଶ୍ଚନ୍ ଗୁଡ଼ା କ'ଣ ଅଛି ଥମ୍ବନେଲ୍ ଦେଖିଦେବା। ଯେମିତି ଆପଣ ଥମ୍ବନେଲ୍ କ୍ୱେଶ୍ଚନ୍ ଅଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା ଓ ଏହାର କାରଣ ଗୁଡ଼ିକ କ'ଣ ଥିଲା? 2 ନମ୍ବର ପ୍ରଶ୍ନ ଅଛି, ଅକ୍ଷ ଶକ୍ତି କେଉଁମାନଙ୍କୁ କୁହାହେଉଥିଲା? ଅକ୍ଷ ଶକ୍ତି, ଆକ୍ସିସ୍ ପାୱାର ଯେଉଁଟା କୁହାହେଉଥିଲା। 3 ନମ୍ବର କ୍ୱେଶ୍ଚନ୍ ଅଛି, ଜାପାନର କେବେ ଓ କେଉଁଠାରେ ପରମାଣୁ ବୋମା ପଡ଼ିଥିଲା? 3 ନମ୍ବର ଅଛି, ଭର୍ସାଇ ସନ୍ଧିର କଠୋରତା କ'ଣ ଥିଲା? ମାନେ ଏଇ ଭର୍ସାଇ ସନ୍ଧି କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟେପ୍ ନିଆହେଲା? ପ୍ରଥମେ ମୁଁ ଆପଣ ମ୍ୟାପ୍ ଦେଖିବି, ଯେଉଁଟାକି ଆପଣ ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ ଆପଣ ଦେଖିବେ ତାକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ। ଏଇ ଜର୍ମାନୀକୁ ଆପଣ ଆଉଥରେ ଦେଖନ୍ତୁ, କାରଣ ପ୍ରଥମ ବିଶ୍ୱଯୁଦ୍ଧ ଏଇ ଜର୍ମାନୀକୁ ଦେଖିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ଏଇ ଜର୍ମାନୀକୁ ଦେଖନ୍ତୁ। ଏଇ ଜର୍ମାନୀ ଷ୍ଟାର୍ଟ କରିବ ଆପଣଙ୍କର। ଏଇ ଜର୍ମାନୀ ହିଁ ଆପଣଙ୍କର ସବୁଆଡ଼େ ପ୍ରୋବ୍ଲେମ୍ କରିବ। ଜର୍ମାନୀ ଏବେ ହିଟଲର ଆସିଛନ୍ତି, ତାଙ୍କର ଏମିତି କାମ ଆସିବ ଯିଏକି ହିଟଲର ଯେଉଁ ଆସିବେ, ଭର୍ସାଇ ସନ୍ଧି ଯେଉଁ ଦିଆହେଇଥିଲା ତାକୁ, ଯେଉଁ ତାକୁ ମାନେ ସର୍ତ୍ତ ରଖାହେଇଥିଲା, ସେ ସର୍ତ୍ତକୁ ସେ ମାନିବେ ନାହିଁ ହିଟଲର, ଯାହାଫଳରେ କି ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ବଡ଼ କାରଣ ହେଇଯିବ। ତା ସହିତ ଅନ୍ୟାନ୍ୟ କାରଣ ମଧ୍ୟ ଅଛି, ୟାକୁ ମନେ ରଖିଲେ। ତା ସହିତ ଏଇ ଇଟାଲୀକୁ ମନେ ରଖନ୍ତୁ, ଇଟାଲୀ ମଧ୍ୟ ଆପଣଙ୍କର ଗୋଟେ ପାର୍ଟ ରହିବ ଇଟାଲୀ। ଆଉ ଫ୍ରାନ୍ସକୁ ମଧ୍ୟ ମନେ ରଖନ୍ତୁ, ସ୍ପେନ୍କୁ ମନେ ରଖନ୍ତୁ, ଏ ସ୍ପେନ୍ ଷ୍ଟାର୍ଟ ହେବ ଆପଣଙ୍କର। ଆପଣ ଫ୍ରାନ୍ସ ବି ମନେ ରଖନ୍ତୁ। ଏସବୁ ଜାଗାକୁ ଆପଣ ଭଲ ମନେ, ରୁଷିଆ ମନେ ରଖନ୍ତୁ। ଆଉ ଗୋଟେ ଅଛି ଆପଣ ଆମେରିକା, ଆମେରିକାକୁ ମନେ ରଖିବେ। ଏଠି ଇଂଲଣ୍ଡକୁ ମନେ ରଖିବେ। କେଉଁ କେଉଁ ଜାଗାରେ, ଯେଉଁ ଯେଉଁ ଜାଗା କହୁଛି, ସେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ ରହିବେ। ମାନେ ଆପଣ ଏଠି ଆଉ ଗୋଟେ ଦେଶ କଥା ମନେ ରଖିବେ, ଜାପାନରେ ଯେଉଁଠିକି ଆପଣଙ୍କର ପରମାଣୁ ବୋମା ଥିଲା, ତା କଥା ମନେ ରଖିବେ। ସେ ୱାର୍ଲଡ ମ୍ୟାପ୍ରେ ଅଛି ଆପଣଙ୍କର, କିନ୍ତୁ ଷ୍ଟାର୍ଟିଂ ଯେଉଁଠୁ ମୁଁ ସେଇଠୁ ଆପଣଙ୍କୁ ବେଶୀ ମାର୍କ କଲି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁ ପ୍ରିଭିୟସ୍ ଭିଡ଼ିଓ ମୁଁ ଏକ୍ସପ୍ଲାନେସନ୍ କରିଛି ଯେ ଆପଣଙ୍କର ବିଶ୍ୱଯୁଦ୍ଧ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ଯେଉଁଟାକି ଆପଣଙ୍କ 1914ରୁ ଷ୍ଟାର୍ଟ ହେଇକି 1919ରେ ସରିଥିଲା, ଫାଷ୍ଟ ବିଶ୍ୱଯୁଦ୍ଧ ହେଇଥିଲା। ତାପରେ ପରେ 20 ବର୍ଷ ପରେ ପୁଣି ଆପଣଙ୍କର ଆରମ୍ଭ ହେଇଗଲା 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଯେଉଁଟାକି 1945ରେ ସରିଥିଲା। 1939 ଷ୍ଟାର୍ଟ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ସରିଲା କେତେ? 1945ରେ। ତ ଯୁଦ୍ଧର କାରଣ ଗୁଡ଼ା ପ୍ରଥମେ ଦେଖିବା, ଯେଉଁ କାରଣ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଧ୍ୟାନ ସହ ଶୁଣିବେ, କୌଣସି ଜାଗାରେ ସ୍କିପ୍ କରିବେନି, କାରଣ ଆପଣ ପୁରା ବୁଝି ନ ପାରିଲେ ଆପଣଙ୍କର ପୁରା ବିଶ୍ୱଯୁଦ୍ଧ ହିଁ ଆପଣଙ୍କର କ୍ୱେଶ୍ଚନ୍ ରହିଯିବ। ସେଥିପାଇଁ ଆପଣ ପୁରା ଧ୍ୟାନ ସହକାରେ ପୁରା ଭିଡ଼ିଓଟା ଦେଖିବେ। ପ୍ରଥମ କାରଣ ରହିଲା ଆପଣଙ୍କର ପ୍ୟାରିସ୍ ଶାନ୍ତି ସମ୍ମିଳନୀ। ଯେଉଁ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ହେଇଥିଲା, ଯେଉଁଥିରେ କି ମେନ୍ କିଛି ତ୍ରୁଟି ରହିଥିଲା, ଅର୍ଥାତ୍ ଯେଉଁ ଚୁକ୍ତି ହେଇଥିଲା ସେ ଚୁକ୍ତିରେ କିଛି ପ୍ରୋବ୍ଲେମ୍ ରହିଥିଲା। ପ୍ୟାରିସ୍ ସହରରେ ଆପଣଙ୍କ ଫ୍ରାନ୍ସ ଯେଉଁ ଅଛି, ସେଥିରେ ଆପଣଙ୍କ ପ୍ୟାରିସ୍ ସହର ଅଛି, ସେଠାରେ ଆପଣଙ୍କର ଗୋଟେ ଚୁକ୍ତି କରାଯାଇଥିଲା। ସେ ଚୁକ୍ତିରେ କ'ଣ କରାଯାଇଥିଲା ନା ସବୁ ଗୋଟେ ସର୍ତ୍ତ ରଖାଯାଇଥିଲା। ଅର୍ଥାତ୍ ଏଠି କ'ଣ କରାଯାଇଥିଲା? ଏଇ ଶାନ୍ତି ଯେଉଁ ଚୁକ୍ତି କରାହେଲା ବା ଏଇ ଶାନ୍ତି ଯେଉଁ ତିଆରି କରାହେଲା, ଯେଉଁ ଟର୍ମ ବା କଣ୍ଡିସନ୍ ଲେଖା ହେଲା, ସେଠି କ'ଣ କଲା ନା ବିଜୟ ରାଷ୍ଟ୍ରମାନେ ଯେଉଁମାନେ ରହୁଛନ୍ତି ସେମାନେ ସମସ୍ତେ ଉପସ୍ଥିତ ରହିଲେ, କିନ୍ତୁ ପରାଜିତ ରାଷ୍ଟ୍ର ସହିତ କୌଣସି ଆଲୋଚନା ନକରି ବା ବିଚାର ମୀମାଂସା ନକରି ଶାନ୍ତି ଚୁକ୍ତି ସର୍ତ୍ତାବଳୀ ସବୁ ନିର୍ଦ୍ଧାରଣ କଲେ। ଯେଉଁ ଚୁକ୍ତି ଗୁଡ଼ା ସ୍ପେଶାଲି ଆପଣଙ୍କର ପ୍ରତିଶୋଧ ପରାୟଣ ଥିଲା, ତା ସହିତ ଆକ୍ରୋଶମୂଳକ ଥିଲା, ମାନେ ଯେଉଁମାନେ ହାରି ଯାଇଛନ୍ତି ତାଙ୍କ ପ୍ରତି ବେଶୀ ଏଗୁଡ଼ା ଆକ୍ରୋଶମୂଳକ ଥିଲା। ବିଜୟ ରାଷ୍ଟ୍ରମାନେ ହେଡ଼୍ ରହିଲେ ସେଠି ଯେଉଁ ପ୍ୟାରିସ୍ ଶାନ୍ତିରେ, ଆପଣଙ୍କ ସେଇମାନେ ହିଁ ଯାହା କହିବେ ସେଇଟା ଫାଇନାଲ୍। ଆଉ ଯେଉଁମାନେ ହାରି ଯାଇଛନ୍ତି ସେମାନଙ୍କୁ ଡକା ହିଁ ହେଲାନି, ତାଙ୍କ କଥା କିଛି ବୁଝା ହେଲାନି ବା ତାଙ୍କ ସହିତ କିଛି ପରାମର୍ଶ ନାହିଁ। ତ ଯେଉଁ ଚୁକ୍ତି ଗୁଡ଼ା ତ ଅଟୋମେଟିକ୍ ଆପଣଙ୍କ ଯେଉଁ ହାରି ଯାଇଥିବା ଦେଶ ଗୁଡ଼ିକ ସେମାନଙ୍କ ପ୍ରତି ଗୋଟେ ଆକ୍ରୋଶମୂଳକ ଚିନ୍ତା ରହିଲା, ଯାହାଫଳରେ କି ସେମାନେ ଟିକେ ରାଗିଲେ। ଏହି ଚୁକ୍ତିରେ ଆପଣଙ୍କର ଇଂଲଣ୍ଡ, ଫ୍ରାନ୍ସ ଅଧିକ ଲାଭବାନ ହେଇଥିଲେ, କିନ୍ତୁ ଆପଣଙ୍କର ଇଏ ଯେଉଁ ଇଟାଲୀ ଆଉ ଜାପାନ ଥିଲେ, ଯେଉଁମାନେ କି ଜିତିଥିଲେ ମଧ୍ୟ କୌଣସି କିଛି ତାଙ୍କ ଲାଭ ହୋଇନଥିଲା। ସେମାନେ ଅସନ୍ତୁଷ୍ଟ ହେଲେ କାହା ଉପରେ? ଏଇ ଇଂଲଣ୍ଡ ଆଉ ଫ୍ରାନ୍ସ ଉପରେ। ତା ସହିତ ଆପଣଙ୍କର ଏ ଇଟାଲୀ ଆଉ ଜାପାନ ତ ଅଲରେଡ଼ି ରାଗିକି ରହିଲେ, ତା ସହିତ ଆପଣଙ୍କର ଏଠି ଜର୍ମାନୀ ତା ସହିତ ମିଶିଗଲା। ଜର୍ମାନୀ ବନ୍ଧୁତା କଲା ଯେ ଇଟାଲୀ ଆଉ ଜାପାନ ସହିତ। ଦେଖନ୍ତୁ, ଇଟାଲୀ ପ୍ରଥମ ବିଶ୍ୱଯୁଦ୍ଧରେ ଥିଲା ଗୋଟେ ଅପୋଜିଟ୍ ସାଇଡ଼୍ରେ, ଆପଣ ଇଂଲଣ୍ଡ ସାଇଡ଼୍ର, କିନ୍ତୁ ଏବେ ଯେହେତୁ ଜାପାନ ଆଉ ଜର୍ମାନୀ ଆଉ ଇଟାଲୀ ତିନି ଜଣ ମିଶିବେ, ଏଇଟା ଗୋଟେ ସାଇଡ଼୍ ହେଇଯିବେ। ମନେ ରହିଲା? ତେଣୁ ଜାପାନ ଏବେ କାହା ସହିତ ମିଶିଗଲା? ଜର୍ମାନୀ ସହିତ ଏବଂ ଇଟାଲୀ ସହିତ। ବା ଇଟାଲୀ ମିଶିଗଲା କାହା ସହିତ? ଜାପାନ ସହିତ। ଏବଂ ଜାପାନ ସହିତ ତିନି ଜଣ ସହିତ କିଏ ମିଶିଲା? ଜର୍ମାନୀ। ଜର୍ମାନୀ ବର୍ତ୍ତମାନ ଏ ତିନି ଜଣ ଯେତେବେଳେ ମିଶିଲେ, ଏ ତିନି ଜଣ ଗୋଟେ ପକ୍ଷ ହେଇଗଲେ ଏବଂ ଇଂଲଣ୍ଡ ଆଉ ଫ୍ରାନ୍ସ ଗୋଟେ ସାଇଡ଼୍ ରହିଗଲେ। ଆଗରୁ ଅଲରେଡ଼ି ଏ ଦୁଇ ଜଣ ବନ୍ଧୁ ଥିଲେ। ଆଉ ଗୋଟେ କାରଣ କ'ଣ ହେଇପାରେ ନା ବିଜୟ ରାଷ୍ଟ୍ର ଯେଉଁମାନେ ହେଲେ, ଯେଉଁମାନେ ବିଜୟ ହେଇଛନ୍ତି ପ୍ରଥମ ବିଶ୍ୱଯୁଦ୍ଧରେ, ସେମାନଙ୍କର ଭାବନା କ'ଣ ହେଲା? ସଂକୀର୍ଣ୍ଣ ମନୋଭାବ ରହିଲା, ତା ସହିତ ସାମ୍ରାଜ୍ୟବାଦ ଲୋଭ ରହିଲା ଆଉ ଅପାରଗୀୟ ଦଶତା ରହିଲା। ମାନେ କୌଣସି ଦେଶ ପ୍ରତି ସେମାନଙ୍କୁ ଭଲ ଭାବନା ରହିଲାନି। ସେମାନେ ଜିତିଛନ୍ତି ନା, ସେମାନେ ପାୱାର ଅଛନ୍ତି, ତେଣୁ ଯାହା କହୁଥିଲେ ସେଇଟା ଠିକ୍ ବୋଲି ଭାବୁଥିଲେ। ସବୁଠୁ ବଡ଼ କାରଣ ଏଠି ଦେଖନ୍ତୁ, ଭର୍ସାଇ ସନ୍ଧିର କଠୋରତା। ଅର୍ଥାତ୍ ଏମିତି ଗୋଟେ ସନ୍ଧି କରାଯାଇଥିଲା ଜର୍ମାନୀ ପ୍ରତି, ଯେଉଁଟାକି ଆପଣଙ୍କର ପୁରା କଠୋର ଥିଲା, ମାନେ ଜର୍ମାନୀକୁ ପୁରା ତଳିତଳାନ୍ତ କଲା ଭଳିଆ, ମାନେ ଜର୍ମାନୀ ଉପରେ ପୁରା ଅପମାନଜନକ ସବୁ ସର୍ତ୍ତ ଥିଲା, ଯାହା କହିବେ ସେଇଟା ମାନିବେ ସେ।
ସବୁବେଳେ ଯେତିକି ଆଗରୁ ଥିଲେ, ସବୁ ରାଜା ଥିଲେ ବା କାଇଜର ଥିଲେ, ସେମାନେ ମାନି ମାନି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ହିଟଲର ଆସିଲେ, ସେ କଥା କିଛି ମାନିଲେନି। ଅର୍ଥାତ୍ ବିଜୟ ରାଷ୍ଟ୍ର ଯେଉଁ ଆପଣଙ୍କ ସନ୍ଧି କଲେ ବା ଜର୍ମାନୀ ସହିତ ଯେଉଁ ସନ୍ଧି କଲେ, ସେଇଟାକୁ ଆପଣ କେଉଁଠି ହେଇଥିଲା ନା ଭର୍ସାଇରେ। ସେଥିପାଇଁ ୟାକୁ ଭର୍ସାଇ ସନ୍ଧି କୁହାହେଲା। ବିଜୟ ରାଷ୍ଟ୍ର ଏବଂ ଜର୍ମାନୀ ସହିତ ହେଇଥିଲା ମାନେ, କାହିଁକିନା ଏଇ ଜର୍ମାନୀ ହିଁ ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ କରିଥିଲା ବା ଷ୍ଟାର୍ଟିଂ କରିଥିଲା, ପ୍ରୋବ୍ଲେମ୍ କରିଥିଲା, ବହୁତ ପାୱାରଫୁଲ୍ ହେଇଥିଲା ନା। ଏବେ ବି ସେଇ ଜର୍ମାନୀ ହିଁ କରିବ, କାରଣ ଜର୍ମାନୀ ଉପରେ ହିଁ ଅତି ଅନ୍ୟାୟ ହେବ। ସେଇଥିପାଇଁ ସେ ଜର୍ମାନୀ ଯଦି ହିଟଲର ଆସିବ, ସେ ହିଟଲର ନ ମାନିକି ସବୁକିଛି ଚେଞ୍ଜ କରିଦେବ। ଅର୍ଥାତ୍ ହିଟଲର ହିଁ ଗୋଟେ ବଡ଼ କାରଣ ହେଇଯିବ ଆପଣଙ୍କର ଏ ଦ୍ୱିତୀୟ ବିଶ୍ୱଯୁଦ୍ଧର, ବୁଝିପାରିଲେ? ତେଣୁ ଏଇ ଜର୍ମାନୀ ହିଁ ଷ୍ଟାର୍ଟରୁ ଷ୍ଟାର୍ଟ। ମୁଁ ଆପଣ ମ୍ୟାପ୍ ଦେଖିଲି ପ୍ରଥମରୁ, କାରଣ ମ୍ୟାପ୍ ନ ଦେଖିଲେ ଆପଣ ଆଇଡ଼ିଆ ହେବନି। ସେଇ ମ୍ୟାପ୍ରେ ହିଁ ଆପଣ ମନେ ରଖନ୍ତୁ ଯେ ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଜର୍ମାନୀ ଆରମ୍ଭ ହେବ, ସେ ଜର୍ମାନୀ ସହିତ ମେନ୍ ରିଲେଟେଡ଼। ତେଣୁ ତାଙ୍କର ସେ ସନ୍ଧି ଯେଉଁ ତିଆରି ହେଇଥିଲା ବା ଭର୍ସାଇ ସନ୍ଧି ଯେଉଁ ହେଇଥିଲା, ସେଇଟା ସ୍ପେଶାଲି ଆପଣଙ୍କ ନିର୍ଦ୍ଦେଶିତ ସନ୍ଧି ଥିଲା, ଅର୍ଥାତ୍ ଅପମାନଜନକ ସନ୍ଧି ମଧ୍ୟ ଥିଲା। ଭର୍ସାଇ ସନ୍ଧିରେ ଜର୍ମାନୀକୁ ବହୁତ ଅପମାନଜନକ ଥିଲା, ତାଙ୍କ ଲୋକମାନେ ବେଶୀ ରାଗୁଥିଲେ। ରାଜନୈତିକ, ଅର୍ଥନୈତିକ, ସାମରିକ କ୍ଷେତ୍ରରେ ବହୁ କଟକଣା ଲଗାଇଥିଲା ଜର୍ମାନୀ ଉପରେ। ସେଥିପାଇଁ ଜର୍ମାନୀ ଯେଉଁ ଜନସାଧାରଣ ଅଛନ୍ତି, ସେମାନେ କ୍ଷୁବ୍ଧ ହେଲେ ଏବଂ ତୀବ୍ର ଭାବରେ ଏ ବିଷୟରେ ଅସନ୍ତୁଷ୍ଟ କଲେ ଏବଂ ପ୍ରତିହିଂସାର ମନୋଭାବରେ ରହିଲେ ଏବଂ ୟାକୁ ଖାଲି ସୁଯୋଗ ଖୋଜିଲେ କିଏ ତାଙ୍କୁ ସପୋର୍ଟ କରିବ। ସୁଯୋଗର ଆପଣ ଫାଇଦା କିଏ ନେବ? ଯିଏକି ଆପଣ ହିଟଲର ଆସିଯିବ, ଏ ଲୋକମାନଙ୍କ ସହିତ ସପୋର୍ଟ କରି ପୁରା ସବୁ ଭର୍ସାଇ ସନ୍ଧିକୁ ସେ ମାନିବ ନାହିଁ। 3 ନମ୍ବର କାରଣ କ'ଣ ହେଇପାରେ? ଜାତିସଂଘର ବିଫଳତା। ଯେଉଁ ଜାତିସଂଘ ଆପଣ ତିଆରି ହେଇଛି, ମୁଁ ଅଲରେଡ଼ି ଏ ଭିଡ଼ିଓ ମଧ୍ୟ କଭର କରାହେଇଛି ଆପଣଙ୍କର। ଜାତିସଂଘ ପୁରା କେମିତି ତିଆରି ହେଲା, ତାର ସବୁ ପାର୍ଟ କ'ଣ ଅଛି, ଡିଟେଲ୍ ଆପଣ ଏକ୍ସପ୍ଲେନେସନ୍ ଅଛି, ତାକୁ ଆପଣ ଦେଖନ୍ତୁ। ପୁରା ସବୁ ଆପଣ ପ୍ଲେ ଲିଷ୍ଟରେ ପାଇବେ, କିଛି ବି ଆପଣ ସ୍କିପ୍ କରାଇନି, ପୁରା ସିରିଏଲି ଆପଣ କଭର କରାହେଉଛି। ଅର୍ଥାତ୍ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ତାପରେ ପରେ ଟିକେ ଶାନ୍ତି ପାଇଁ ଚେଷ୍ଟା କରାହେଲା, ଯେଉଁଟାକି ଆମେରିକା ପ୍ରଥମେ ଟ୍ରାଏ କରିଥିଲା। ତେଣୁ ଆମେରିକା ଯେଉଁ ରାଷ୍ଟ୍ରପତି ଥିଲେ, ଟ୍ରାଏ କରିଥିଲେ। ସେଇ ଜାତିସଂଘ ଯେଉଁ ତିଆରି ହେଲା, ସେଇ ଜାତିସଂଘର ବିଫଳତା କିଛି ରହିଲା, ଯେଉଁ କିଛି ଟର୍ମ ବା କିଛି କଣ୍ଡିସନ୍ ରହିଥିଲା, ଯାହାଫଳରେ କି ସମସ୍ତ ଦେଶ ୟାକୁ ମାନିଲେ ନାହିଁ ଏବଂ କିଛି ଲସ୍ ହେଲା ବା ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ମାନେ କାରଣ ମଧ୍ୟ ହୋଇଥିଲା। ଜାତିସଂଘ ଲକ୍ଷ୍ୟ କ'ଣ ଥିଲା ନା ସାମୂହିକ ସୁରକ୍ଷା ଓ ସ୍ଥାୟୀ ଶାନ୍ତି ପାଇଁ ସେମାନେ ଚେଷ୍ଟା କରିଥିଲେ ଯେ ଜାତିସଂଘ ଗୋଟେ ଗଠନ କରିବା ପାଇଁ ସେ ଚେଷ୍ଟା କରି ଆସିଥିଲେ। ସବୁ ଦେଶ ଯେତିକି ମିଶି ମିଶାଇ କରିଥିଲେ। ସ୍ପେଶାଲି ଆପଣଙ୍କର ଆମେରିକା ଚାହିଁଥିଲା, କିନ୍ତୁ ଆମେରିକାର ରାଷ୍ଟ୍ରପତି ଯେଉଁ ଉଡ୍ରୋ ୱିଲସନ୍ ଥିଲେ, ସିଏ ଚେଷ୍ଟା କଲେ ଯେ ଜାତିସଂଘରେ ଗୋଟେ ଶାନ୍ତି ହେଉ ବା ସ୍ଥାୟୀ ଶାନ୍ତି ହେଉ, ସବୁ ଅନ୍ୟାନ୍ୟ ଯେତେ ପୃଥିବୀ ଦେଶ ଅଛି, ସବୁ ଦେଶ କଥା ସ୍ଥାୟୀ ଶାନ୍ତି ହେଉ। କିନ୍ତୁ ଦୁଃଖର କଥା କ'ଣ ହେଇଥିଲା ନା ଯେଉଁ ଆମେରିକା ଥିଲା, ସିଏ ଏଇ ଜାତିସଂଘର ସଭ୍ୟପଦ ପାଇନଥିଲା। କାରଣ ଆମେରିକା ଯେଉଁ ସିନେଟ୍ ଅଛି, ସେ ସିନେଟ୍ର ଏଠି ପରମିସନ୍ ଦେଇନଥିଲେ। ସିନେଟ୍ର ଯେଉଁ ଅନ୍ୟ ମେମ୍ବର ସବୁ ଅଛନ୍ତି, ଆମେରିକାକୁ ପରମିସନ୍ ଦେଲାନି ଯେ ଯାଇକି ଜାତିସଂଘର ସେ ମେମ୍ବର ହେଉ, ଯାହାଫଳରେ କି ମେନ୍ ଦେଶ ଯେଉଁଟାକି ଯିଏକି ବିଶ୍ୱଯୁଦ୍ଧକୁ ପୁରା ଚେଞ୍ଜ କରିଦେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧକୁ ଯିଏ ପରିବର୍ତ୍ତନ କରିଥିଲା। ଏ ପ୍ରଥମ ବିଶ୍ୱଯୁଦ୍ଧ ଭିଡ଼ିଓଟା ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବୁଝାଇଛି, ଟିକିଏ ବି ଆପଣ ଡାଉଟ୍ ରହିବନି। ଇଏ ପୁରା ହିରୋ ଭଳିଆ ଆସି କେମିତି ଆପଣ ଯୁଦ୍ଧ ପୁରା ମାନେ ଚେଞ୍ଜ କରିଦେଇଥିଲା, ଜର୍ମାନୀକୁ ପୁରା ହରାଇଲା। ପ୍ରଥମ ପ୍ରଥମ ଜର୍ମାନୀ ଜିତିଥିଲା ନା, ତାପରେ ପରେ ହରାଇଲା, ପୁରା ଆମେରିକା ପୁରା ସବୁକିଛି ଚେଞ୍ଜ କରିଥିଲା। କିନ୍ତୁ ସେଇ ହିଁ ଆପଣଙ୍କ ଜାତିସଂଘର ମେମ୍ବର ହେଇପାରିଲାନି, କାରଣ ସିନେଟ୍ ପାସ୍ କଲାନି ତାଙ୍କ ଦେଶର ସିନେଟ୍। ଅର୍ଥାତ୍ ଆପଣଙ୍କର ଆମ ଭାରତରେ ଯେମିତି ଆପଣଙ୍କର ଅଛି ସଂସଦ ବ୍ୟବସ୍ଥା, ଅର୍ଥାତ୍ ଆପଣଙ୍କ ଦୁଇଟା ସଭା ଅଛି, ଗୋଟେ ହେଲା ଲୋକସଭା, ଗୋଟେ ରାଜ୍ୟସଭା ଅଛି, ଜାଣିଛନ୍ତି। ଇଏ ବି ଆମେରିକାର ମଧ୍ୟ ସେମିତି, ଆପଣଙ୍କର ତାଙ୍କର ମଧ୍ୟ ସେମିତି ସଂସଦ ବ୍ୟବସ୍ଥା ଅଛି, ଯେମିତି ଆପଣ ଗୋଟେ କହିବେ ସିନେଟ୍, ଆଉ ଗୋଟେ କହିବେ ପ୍ରତିନିଧି ସଭା। ଅର୍ଥାତ୍ ସିନେଟ୍ଟା ହେଲା ଆପଣଙ୍କର ହେଡ଼୍ ବା ଆପଣଙ୍କ ଲୋକସଭା, ଯେଟା ଆମ ଦେଶରେ ଯେମିତି ଲୋକସଭା, ତାଙ୍କ ସିନେଟ୍ ହିଁ ମୁଖ୍ୟ। ଅର୍ଥାତ୍ ସିନେଟ୍ର ଯେତିକି ମେମ୍ବର ଅଛନ୍ତି, ସମସ୍ତେ ହଁ ମାରିଲେ ଯାଇକି ଆମେରିକା ରାଷ୍ଟ୍ରପତି ସେ କଥାକୁ ପରମିସନ୍ ନେବ। କିନ୍ତୁ ଏଠି ସିନେଟ୍ ସମସ୍ତେ ପାସ୍ କଲେନି, ଯାହାଫଳରେ କି ଆମେରିକା ଆପଣଙ୍କର ଏ ଜାତିସଂଘ ସଭ୍ୟପଦ ହେଲାନି ଏବଂ ତା ମେନ୍ ଯେଉଁ ଧନୀ ରାଷ୍ଟ୍ରଟା ଆପଣ ସଭ୍ୟପଦ ନାହିଁ। ତେଣୁ ଯେଉଁ କଥା ଗୁଡ଼ା କୁହାଯିବ ଜାତିସଂଘରେ, ସେ କଥା ଆଉ କିଏ ମାନିବେ କି? ଆହୁରି କ'ଣ, ଯେଉଁ ବୃହତ ରାଷ୍ଟ୍ର ଥିଲେ, ବଡ଼ ବଡ଼ ରାଷ୍ଟ୍ର କିଛି ଭୁଲ କଲେ, ତାଙ୍କ ପ୍ରତି କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନଥିଲା, ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଲା ନାହିଁ ଏ ଜାତିସଂଘ ଦ୍ୱାରା। ତାପରେ ଆଉ କ'ଣ ହେଇପାରିଲା ନା ରାଷ୍ଟ୍ରମାନେ ନିଜ ଇଚ୍ଛାରେ ତାଙ୍କ ସଭ୍ୟପଦ ବାଦ କଲେ ଯେ ଆମେ ଆଉ ଏଠି ରହିବାନି, କିଛି ତ ଠିକ୍ଠାକ୍ ହେଉନି, ଆମେ ଏଠି ରହିବାନି, ତ ସଭ୍ୟପଦ ବାଦ ହେଲେ। ଏସବୁ ଜିନିଷ ସବୁ ପ୍ରୋବ୍ଲେମ୍ ଭିତରେ ଆପଣଙ୍କର ସବୁ ଦେଶ ଗୋଟେ ପ୍ରକାର ରାଗ ରୋଗ ଭିତରେ ରହିଲେ। ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବଡ଼ କାରଣ। ଏବେ ଆପଣଙ୍କ 4 ନମ୍ବର କାରଣ କ'ଣ ହେଇପାରିବ ନା ଫାସିବାଦ ଶକ୍ତିମାନଙ୍କର ଉତ୍ଥାନ। ଫାସିବାଦ ଆପଣ କହିଛି, ଏକ୍ସପ୍ଲାନେସନ୍ ଭିଡ଼ିଓ ଅଛି, ଆପଣ ପୁରା ଦେଖନ୍ତୁ। ଇଟାଲୀ କିଭଳି, ଆପଣଙ୍କର ଜର୍ମାନୀ କିଭଳି ଯେମିତି ଚିନ୍ତାଧାରା ଫାସିବାଦ କେମିତି ଡେଭଲପ୍ ହେଲା, ତାକୁ ଆପଣ ବୁଝାଇଛି। ଏବେ ଦେଖିବା ଆପଣ ଜର୍ମାନୀ କଥା। ଜର୍ମାନୀ ଆପଣ ଜାଣିଛନ୍ତି ହିଟଲର ଆସିଲେ। ହିଟଲର ଆସିଲା ପରେ ଏକଛତ୍ରବାଦ ଶାସନ କଲେ। ହିଟଲର କିପରି ଆସିଲେ ଆପଣ ଜର୍ମାନୀ ପାୱାରକୁ, ସେଟା ଆପଣ ବହୁତ ସୁନ୍ଦର ବୁଝାଇଛି। କେମିତି ଆପଣ ଜବରଦସ୍ତ ଚେଷ୍ଟା କରି ଲାଷ୍ଟ ସକ୍ସେସ୍ ହେଇଥିଲା, ପୁରା ଆପଣଙ୍କୁ ବୁଝାଇଛି। ଆସିଲା ପରେ ଯେଉଁ ଭର୍ସାଇ ସନ୍ଧି କରାହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ଏଇ ଜର୍ମାନୀ ଉପରେ, କାରଣ ଏଇ ଜର୍ମାନୀ ହିଁ ଷ୍ଟାର୍ଟ କରିଥିଲା ଯୁଦ୍ଧ ନା, ତାହାରି ଉପରେ ବସାଇଥିଲା ଭର୍ସାଇ ସନ୍ଧି। ତେଣୁ ଭର୍ସାଇ ସନ୍ଧି ଯାହା ହେଇଥିଲା, ସେ ସର୍ତ୍ତାବଳୀକୁ ସେ ଉଲ୍ଲଂଘନ କଲେ, ଅର୍ଥାତ୍ ମାନିଲେ ନାହିଁ, ଯାହା ହେଇଛି ସବୁ ବାଦ କଲେ। 1933ରେ ଜାତିସଂଘ ସେ ବାହାରି ଆସିଲା, କହିଲା ମୁଁ ଏଠି ମେମ୍ବରସିପ୍ ଆଉ ରହିବି ନାହିଁ ଜାତିସଂଘରେ। 1936ରେ ରାଇନ୍ ନଦୀ ଅଞ୍ଚଳ ଯେଉଁ ଅଞ୍ଚଳ ମାନେ ଅଞ୍ଚଳକୁ ତାକୁ ପ୍ରବେଶ କରିବା ପାଇଁ ମନା କରାହେଇଥିଲା, ସେ ଅଞ୍ଚଳ ସିଏ ଯାଇକି ଅଧିକାର କଲା, ତା ସୈନ୍ୟବାହିନୀ ସେଠି ମୁତୟନ କଲା। ତାକୁ ମନା କରାଯାଇଥିଲା ଭର୍ସାଇ ସନ୍ଧିରେ ଯେ ତୁ ସେ ଅଞ୍ଚଳ ଯାଇପାରିବୁନି, କିନ୍ତୁ ଇଏ କଲା। ହିଟଲର ଆସି ହିଟଲର ଯାହା ଇଚ୍ଛା ତାହା କରୁଥିଲା। ସେ ଅଲ୍ ଇନ୍ ୱାନ୍ ହେଇଗଲା ନା, ପୁରା ଜର୍ମାନ ପାୱାର, ଏ ଦୁଇଟା ଯାକ ପାୱାର ପାଇଥିଲା ନା। ଆପଣ ଦେଖନ୍ତୁ ସେ ଭିଡ଼ିଓରେ ବହୁତ ସୁନ୍ଦର ବୁଝାଇଛି। 1938ରେ ଅଷ୍ଟ୍ରିଆ ଅଧିକାର କଲା ଜର୍ମାନୀ।
ଆଉ ତା ସହିତ ଚେକୋସ୍ଲୋଭାକିଆର ଆପଣ ସୁଦାନ ଅଞ୍ଚଳ ମଧ୍ୟ ଅଧିକାର କଲା। ଏସବୁ ଅଞ୍ଚଳ ଯେତେବେଳେ ଅଧିକାର କରିକି ଚାଲିଲା, ତେଣୁ ଯେଉଁ ଅନ୍ୟ ଦେଶ ଥିବେ ସେମାନେ ଟିକେ ଟିକେ ରାଗି ରାଗି ରହିଲେ। ଅର୍ଥାତ୍ ଯେଉଁ ଜର୍ମାନୀ ଆପଣ ଡାଉନ୍ କରିଥିଲେ ଭର୍ସାଇ ସନ୍ଧି ଦ୍ୱାରା, ସିଏ ପୁଣି ଆଉଥରେ ଉତ୍ଥାନ ହେଲା। ସେହିପରି ଆପଣ ଇଟାଲୀରେ କ'ଣ ହେଇଥିଲା ନା, ଇଟାଲୀରେ ସେତେବେଳେ ମୁସୋଲିନି ମଧ୍ୟ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କଲେ। ସିଏ ଭଳି ମଧ୍ୟ କିପରି ଆସିଛନ୍ତି, ତାକୁ ମଧ୍ୟ ଆପଣ ଏକ୍ସପ୍ଲେନ୍ ଭିଡ଼ିଓ ଅଛି, ତାକୁ ମଧ୍ୟ ଚେକ୍ କରନ୍ତୁ, ପ୍ଲେ ଲିଷ୍ଟରେ ସବୁ କିଛି ଅଛି। 1936 ସେ ଆବିସିନିଆ, ଯେଉଁଟାକି ଆଫ୍ରିକାରେ ଅଛି, ସିଏ ମଧ୍ୟ ଅଧିକାର କଲା। ଏଇଟା ଗୋଟେ ଆପଣଙ୍କର ବିଶ୍ୱଯୁଦ୍ଧ ମଧ୍ୟ କାରଣ ରହିବ। ତା ସହିତ ଜାପାନ ଆପଣଙ୍କ ଦୂର ପ୍ରାଚ୍ୟ ଅଞ୍ଚଳ ଯେଉଁ ସାମରିକ ଶକ୍ତି ସେ ବିସ୍ତାର କଲା। ତା ସହିତ ଚୀନ ଯେଉଁ ମାଞ୍ଚୁରିଆ ଅଧିକାର କଲା, 1931 ଚୀନ ମାଞ୍ଚୁରିଆ ଅଧିକାର କଲା। ଏସବୁଟା ଆପଣ ଯିଏ ଯାହାକୁ ଦେଶ ବର୍ତ୍ତମାନ ଅଧିକାର ବା ସାମରିକ ଶକ୍ତି ବଢ଼ିବାରେ ଚାଲିଛନ୍ତି, ଯେଉଁଟାକି ଆପଣଙ୍କ ବିଶ୍ୱଯୁଦ୍ଧର କାରଣ ହେବ। 5 ନମ୍ବର, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କ ନିଷ୍କ୍ରିୟତା। ଅର୍ଥାତ୍ ଯେଉଁ ବଡ଼ ବଡ଼ ରାଷ୍ଟ୍ର ଗଣତନ୍ତ୍ର ଯେଉଁଥିରେ ପ୍ରତିଷ୍ଠା ହେଇଛି, ସେ ରାଷ୍ଟ୍ର ଗୁଡ଼ା କୌଣସି ମାନେ ଅଧିକା କଥା କହିଲେନି। ଅର୍ଥାତ୍ ଯେଉଁ ତଳ ରାଷ୍ଟ୍ର ଗୋଟେ ଚାହିଁଲା ଯେ ମୁଁ ଏ ଦେଶ ଅଧିକାର କରୁଛୁ, ଏ ବଡ଼ ରାଷ୍ଟ୍ର ତାକୁ କିଛି କହିଲାନି, ହଉ ଠିକ୍ ଅଛି, ତାକୁ ଇନଡାଇରେକ୍ଟଲି ସପୋର୍ଟ କଲା। ଆହୁରି ଜର୍ମାନୀ, ଇଟାଲୀ, ଜାପାନ ଏଇ ଅଞ୍ଚଳରେ ଯେଉଁ ଏକଛତ୍ରବାଦ ଶାସନ ଅଛି, ସେଠି ଆପଣଙ୍କର ଯାହା ବି ସେମାନେ ଅନ୍ୟାୟ କଲେ, ଯେଉଁ ବଡ଼ ବଡ଼ ରାଷ୍ଟ୍ର ଅଛନ୍ତି ବା ଗଣତନ୍ତ୍ର ରାଷ୍ଟ୍ର ଏହାକୁ କୌଣସି ପ୍ରତିରୋଧ କଲେ ନାହିଁ। ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ପଲ୍ ହେଲା ଜର୍ମାନୀ, ଆପଣ ଯେତେବେଳେ ସୁଦାନ ଅଞ୍ଚଳ ଯେଉଁଟାକି ଆପଣଙ୍କ ଚେକୋସ୍ଲୋଭାକିଆରେ ଅଛି, ସେ ଅଞ୍ଚଳରେ ଅଧିକାର କଲା, ବ୍ରିଟେନ ଆଉ ଫ୍ରାନ୍ସ ଏମାନେ ସବୁ ବଡ଼ ବଡ଼ ଦେଶ ଥିଲେ, ସେତେବେଳେ ଗଣତନ୍ତ୍ର ହେଇଯାଇଥିଲା। ଏ ବଡ଼ ବଡ଼ ଦେଶ ଗୁଡ଼ିକ ସେ ଜର୍ମାନୀକୁ କୌଣସି କଥା କିଛି କହିଲେନି, ଆହୁରି ଇନଡାଇରେକ୍ଟଲି ସପୋର୍ଟ କଲେ। ଆଉ ଗୋଟେ ଥିଲା କ'ଣ, ମ୍ୟୁନିକ୍ ଚୁକ୍ତି ଦ୍ୱାରା। ମ୍ୟୁନିକ୍ ଚୁକ୍ତି ଦ୍ୱାରା ଏହାକୁ ସପୋର୍ଟ କଲେ। ମ୍ୟୁନିକ୍ ଚୁକ୍ତି କ'ଣ ଜାଣିଛନ୍ତି? ମ୍ୟୁନିକ୍ ଚୁକ୍ତି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟୁନିକ୍ ଚୁକ୍ତି ଅର୍ଥ ଆପଣଙ୍କର ଯେଉଁ ଚୁକ୍ତି ମାଧ୍ୟମରେ ଜର୍ମାନୀକୁ ଦିଆହେଲା ଯେ ତୁ ଯେଉଁ ସୁଦାନ ଅଞ୍ଚଳ ଅଧିକାର କରୁଛୁ, ସେ ଅଞ୍ଚଳଟା ତୋର ହେଇଥାଉ, ମାନେ ତୁ ନେଇଥା। ଅର୍ଥାତ୍ ଚେକୋସ୍ଲୋଭାକିଆ କିଛି କହିପାରିବନି, କାରଣ ବ୍ରିଟେନ ଏକା ସବୁ ଇନଭଲ୍ଭ ଥିଲେ ନା। ବ୍ରିଟେନ ମାନେ ସେଇ ମ୍ୟୁନିକ୍ ଚୁକ୍ତିରେ ଇନଭଲ୍ଭ ଥିଲେ। ଗୋଟେ ଚୁକ୍ତି କଲେ ଜର୍ମାନୀ ସହିତ ଯେ ତୁ ସେ ଅଞ୍ଚଳ ଯଦି ପାଇଛୁ ତୁ ପାଇଥା, ଇନଡାଇରେକ୍ଟଲି ତାକୁ ସପୋର୍ଟ କଲେ। ଏହାକୁ ବିରୋଧ କରିବା କଥା, ଯାହାଫଳରେ କି ଜର୍ମାନୀ ଟିକେ ପାୱାର ବଢ଼ିଲା। ତାକୁ ଯେମିତି କୁହନ୍ତି ନା, ଯିଏ ଟିକେ ଉଠୁଛି ତାକୁ ଯଦି ଆଉ ଟିକେ ଟେକି ଦିଆହେବ, ନିହାତି ସେ ଆଉ ଟିକେ ପାୱାର ଅଧିକା ହେବ। 6 ନମ୍ବର କାରଣ କ'ଣ ହେଇପାରିବ? ତା ସହିତ ଆପଣଙ୍କର ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ, ଯେଉଁ ଆଦର୍ଶବାଦ ବା ଚିନ୍ତାଧାରା ଭିତରେ ସଂଘର୍ଷ ରହିଲା। ଯେମିତି ଆପଣ ଗଣତାନ୍ତ୍ରିକ ରାଷ୍ଟ୍ର କିଛି ରହିଲେ, ଏକଛତ୍ର ଶାସନ କିଛି ରହିଲେ। ଗଣତାନ୍ତ୍ରିକ ରାଷ୍ଟ୍ର କେଉଁମାନେ ରହିଲେ? ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳିଆ ବଡ଼ ବଡ଼ ଦେଶ ରହିଲେ। ଏକଛତ୍ର ଶାସନ ରହିଲେ ଆପଣ ଜର୍ମାନୀ, ଇଟାଲୀ, ଜାପାନ, ଏଇସବୁ ଜାଗାରେ ଏକଛତ୍ର ଶାସନ। ତେଣୁ ଦୁଇଟା ପାର୍ଟି ହେଇଗଲେ, ଗୋଟେ ଗଣତନ୍ତ୍ର ପାର୍ଟି ଆଉ ଗୋଟେ ଏକଛତ୍ର। ଏଇ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଇଯିବ, ବୁଝିପାରିଲେ? ଇଏ ଗୋଟେ ସାଇଡ଼୍ ରହିବେ ଆଉ ଗଣତନ୍ତ୍ର ରାଷ୍ଟ୍ର ଗୋଟେ ସାଇଡ଼୍ ରହିବେ। ତ ଏତିକି ଭିତରେ ଆପଣ ଦୁଇଟା ଯେଉଁ ପାର୍ଟି ହେଇଗଲେ, ସେଠି ମଧ୍ୟରୁ ଗୋଟେ ଏକ୍ଜାମ୍ପଲ୍ ଏଠି ବୁଝିବା। ଆପଣଙ୍କ ସ୍ପେନ୍ କଥା ବୁଝିବା। ସ୍ପେନ୍ କଥା ଆପଣ କହିଥିଲେ, ଆପଣ ମ୍ୟାପ୍ରେ ମଧ୍ୟ ଦେଖିଥିଲେ, ଏଇଟା ହେଉଛି ସ୍ପେନ୍। ଏଇଠି ଆପଣ କ'ଣ ହେଲା, ଗୋଟେ ଗୃହଯୁଦ୍ଧ ହେଲା ନା। 1936ରେ ଜେନେରାଲ ଫ୍ରାଙ୍କୋ ସେତେବେଳେ ଥିଲେ, ସିଏ ହେଲା ଆପଣଙ୍କ ସୈନ୍ୟବାହିନୀ ସହିତ ମିଶିଗଲେ। ମିଶି ଯାଇକି ଗୋଟେ ଦଳ ଗଠନ କଲେ। ଦଳ ଗଠନ କରି ସରକାରଙ୍କ ବିରୋଧରେ ସିଏ ସ୍ଲୋଗାନ ଦେଲେ ଏବଂ ସରକାରକୁ ବିରୋଧ କରି ସିଏ ପାୱାର ନେବା ପାଇଁ ଚେଷ୍ଟା କଲେ ବା ଏକଛତ୍ର ଶାସନ ପ୍ରତିଷ୍ଠା ପାଇଁ ଚେଷ୍ଟା କଲେ। ସେ ମଧ୍ୟ ସକ୍ସେସ୍ ହେଇଥିଲା, କାହିଁକିନା ଇଟାଲୀ ଆଉ ଜର୍ମାନୀ ଏହାକୁ ସପୋର୍ଟ କଲେ। କାହାକୁ? ସ୍ପେନ୍କୁ। ବୁଝିଲେ? ଇଟାଲୀ, ଜର୍ମାନୀ। ତାହେଲେ ଏଠି ଆପଣଙ୍କର ଯେଉଁ ଏକଛତ୍ର ଶାସନ ଭିତରେ ଆପଣଙ୍କ ଜର୍ମାନୀ, ଇଟାଲୀ ଥିଲା, ତା ସହିତ ଜାପାନ ଥିଲା, ତା ସହିତ ଏଠି ସ୍ପେନ୍ ମଧ୍ୟ ମିଶିଗଲା, ବୁଝିପାରିଲେ? ଫ୍ରାଙ୍କୋକୁ ସପୋର୍ଟ କଲେ କିଏ ନା ଇଟାଲୀ ଆଉ ଜର୍ମାନୀ, ଯେ ସାମରିକ ଶକ୍ତି ଆମେ ତୋତେ ପାୱାର ଦେଉଛେ ବା ତୋତେ ସୈନ୍ୟବାହିନୀ ଆମେ ଆହୁରି ଦେଉଛେ, ତୁ ସେଇ ସରକାର ବିରୋଧରେ ଲାଗ, ସେ ସରକାରକୁ ହଟା। ଏବଂ ହଟେଇଥିଲା କିଏ? ଜେନେରାଲ ଫ୍ରାଙ୍କୋ ତାକୁ ହଟେଇଥିଲା। କେଉଁଠି ନା ଏକଛତ୍ରବାଦ ଶାସନ ପ୍ରତିଷ୍ଠା କଲା ସ୍ପେନ୍ରେ। ଯେଉଁ ସରକାର ଥିଲେ ସେତେବେଳେ, ସେ ସରକାରକୁ ହଟେଇକି ଫ୍ରାଙ୍କୋ ବର୍ତ୍ତମାନ ପାୱାରକୁ ଆସିଲା ସ୍ପେନ୍ର। କାହା ସପୋର୍ଟରେ ନା ଇଟାଲୀ ଆଉ ଜର୍ମାନୀ। ତାହେଲେ ଇଟାଲୀ, ଜର୍ମାନୀ, ସ୍ପେନ୍ ମଧ୍ୟ ଗୋଟେ ଏକ ହେଇଗଲେ। ଏବେ ଯୁଦ୍ଧ ପାଖାପାଖି ଆସିଗଲା, ଆପଣ ମନେ ରଖନ୍ତୁ। ସାମରିକ ମେଣ୍ଟ ଗଠନ ହେଇଗଲା। ଅର୍ଥାତ୍ ସାମରିକ ମେଣ୍ଟ, ଇଟାଲୀ ଜର୍ମାନୀ ଯେମିତି ଆପଣ ସ୍ପେନ୍କୁ ସପୋର୍ଟ କଲେ, ସେମିତି ଆପଣଙ୍କ ସାମରିକ ମେଣ୍ଟ ଗଠନ ହେଇଯିବ ସେଠି। କାରଣ ଯିଏ ଯାକୁ ସାମରିକ ସପୋର୍ଟ କଲେ। ଏଠି ମଧ୍ୟ ଆପଣଙ୍କ ସାମରିକ ମେଣ୍ଟ କେମିତି ହେଲା ନା ଆପଣଙ୍କ ଇଟାଲୀ ଜର୍ମାନୀ ଅଲରେଡ଼ି ମିଶିଗଲେ। ଆଗରୁ ଯାହାଟି ମିଶିଥିଲେ, ଏବେ ପୁରା ମିଶି ଯାଇକି ସେମାନଙ୍କ ଭିତରେ ଗୋଟେ ଚୁକ୍ତି କଲେ। ଯେ ଚୁକ୍ତି ସମ୍ପାଦନ କଲେ କ'ଣ ନା ଯୁଦ୍ଧ ସମୟରେ ଆମେ ଯିଏ ଯାକୁ ସାହାଯ୍ୟ କରିବା, ପରସ୍ପରକୁ ସାହାଯ୍ୟ କରିବା। ଯଦି ଯୁଦ୍ଧ ଆସିଲା, ଆମେ ଯିଏ ଯାକୁ ସାହାଯ୍ୟ କରିବା। ଏବଂ ଇଟାଲୀ ଆଉ ଜର୍ମାନୀ ଯେତେବେଳେ ମିଶିଗଲେ, ତାକୁ ହିଁ ଆପଣଙ୍କର ଅକ୍ଷ ଶକ୍ତି କୁହାଗଲା, ବୁଝିପାରିଲେ? ତାକୁ କ'ଣ କୁହାଗଲା? ଅକ୍ଷ ଶକ୍ତି ବା ଏକ୍ସିସ୍ ପାୱାର କୁହାଗଲା। ମାନେ ହେଲା ଇଏ ଗୋଟେ ପାର୍ଟି ଇଟାଲୀ, ଜର୍ମାନୀ, ତା ସହିତ ଆପଣ 1937 ଏଇ ଅକ୍ଷ ଶକ୍ତିର ମିଶିଗଲା, ଯିଏକି ତା ନାଁ ହେଉଛି ଜାପାନ। ଏ ତିନିଟା ହେଲା ଅକ୍ଷ ଶକ୍ତି। ଆଉ ଗୋଟେ ସବୁ ବିପକ୍ଷରେ ରହିବେ ଆପଣଙ୍କର ମିତ୍ର ଶକ୍ତି। ମନେ ରଖନ୍ତୁ, ଏଇ ତିନିଟା ଦେଶ ମନେ ରଖନ୍ତୁ। ମୁଁ ଆଉଥରେ ମ୍ୟାପ୍ରେ ଦେଖିଦେଉଛୁ, Italy, Germany, Japan. Italy, Germany, ଏଠି ଆପଣ ଜାପାନ ଅଛି, ଏପଟର ଏ ସାଇଡ଼୍ରେ ଜାପାନ ଅଛି, ଏଠି ନାହିଁ। ଆପଣଙ୍କର ଆଉ ୱାର୍ଲଡ଼ ମ୍ୟାପ୍ ଦେଖିଲେ ଆପଣ ଜାଣିପାରିବେ। ତିନିଟା ଦେଶ ମନେ, ଇଟାଲୀ, ଜର୍ମାନୀ, ଜାପାନ, ଏ ତିନିଟା ଦେଶ ଆପଣ ଗୋଟେ ଅକ୍ଷ ଶକ୍ତି ହେଲା, ମନେ ରଖିବେ। ବର୍ତ୍ତମାନ ଏ ତିନିଟା ଅକ୍ଷ ଶକ୍ତି ହେଇଗଲେ। ତା ସହ ସ୍ପେନ୍ ତ ଇନଡାଇରେକ୍ଟଲି ସପୋର୍ଟ କରିବ ୟାଙ୍କୁ, କାରଣ ସ୍ପେନ୍କୁ ଏମାନେ ହେଲ୍ପ କରିଛନ୍ତି। ତେଣୁ ରୋମ୍, ବର୍ଲିନ୍, ଟୋକିଓ, ମାନେ ଏଗୁଡ଼ା ସବୁ ରାଜଧାନୀ। ରୋମ୍, ବର୍ଲିନ୍, ଟୋକିଓ ଗୋଟେ ଅକ୍ଷ ଶକ୍ତି ପାର୍ଟ ରହିଲେ। ଅର୍ଥାତ୍ ଏମାନେ ସବୁ ଇଟାଲୀର ରୋମ୍, ଜର୍ମାନୀ ଆପଣ ବର୍ଲିନ୍ ଏବଂ ଜାପାନରେ ଟୋକିଓ, ଏ ତିନିଟା ହେଲା ଅକ୍ଷ ଶକ୍ତିର ମୁଖ୍ୟ ରହିଲେ, ଯେଉଁମାନେ କି ଗୋଟେ ସାଇଡ଼୍ ରହିବେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟେ ସାଇଡ଼୍ ରହିବେ। ଆଉ ମିତ୍ର ଶକ୍ତି ଭିତରେ କେଉଁମାନେ ରହିବେ?
ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା। ଆଉ ଥରେ ଦେଖନ୍ତୁ, ଇଂଲଣ୍ଡ, ଫ୍ରାନ୍ସ, ଏଠାରେ ଧର ଆମେରିକା ଅଛି। ତେଣୁ ଏଠି ଆମେ ତିନି ଜଣ ଗୋଟେ ପାୱାରରେ ରହିଲେ, ବୁଝିପାରିଲେ? ଏ ତିନି ଜଣ ବର୍ତ୍ତମାନ ଗୋଟେ ପାୱାର ରହିଲେ। ଇଏ ହେଲା ଆପଣଙ୍କର ଅକ୍ଷ ଶକ୍ତି। ଏ ତିନି ଜଣଙ୍କୁ ନେଲେ ଆପଣ ଏଠି ଜାପାନ ରହିବ, ଯେ ମୁଁ ଲେଖିଦେଉଛୁ ତା ଏଠି ଜାପାନ ରହିବ। ଏପଟରେ ରହିଲା ଆପଣଙ୍କ ଇଂଲଣ୍ଡ, ଫ୍ରାନ୍ସ, ଆମେରିକା। ତେଣୁ ଏ ତିନି ଜଣ ଗୋଟେ ହେଲା ମିତ୍ର ଶକ୍ତି, ଇଏ ହେଲା ଆପଣଙ୍କର ଅକ୍ଷ ଶକ୍ତି। ୟାଙ୍କ ଭିତରେ ବର୍ତ୍ତମାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟିଂ ହେଇଯିବ। ଏମାନେ ସବୁ ଚୁକ୍ତି କ'ଣ ହେଉଥିଲା ଯେ ଯେତେବେଳେ ଯାହା ଅସୁବିଧା ହେବ, ଯିଏ ଯାହାକୁ ଆମେ ସାହାଯ୍ୟ କରିବା। ସାମରିକ ଚୁକ୍ତି ଗୋଟେ ପ୍ରକାର। ଅନ୍ୟ ଚୁକ୍ତି ଅପେକ୍ଷା ସାମରିକ ଚୁକ୍ତିଟା ବହୁତ ଡେଞ୍ଜର, କାରଣ ସୈନ୍ୟବାହିନୀ ସହିତ ରିଲେଟେଡ଼ କରି ଆମେ ଚୁକ୍ତି କରୁଛନ୍ତି। ଅର୍ଥାତ୍ ଯେତେବେଳେ ଯାହା ଅସୁବିଧା ହେବ, ତୁମେ ମୋତେ ସାହାଯ୍ୟ କରିବ, ମୁଁ ତୁମକୁ ସାହାଯ୍ୟ କରିବି। ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଫାସିବାଦ ଶକ୍ତିର ପରାଜୟ କେମିତି ହେଲା ଦେଖନ୍ତୁ। ଫାସିବାଦ ଶକ୍ତି ଆପଣ ଜାଣିଛନ୍ତି, ଯେଉଁଟାକି ଆପଣ ଜର୍ମାନୀ, ଇଟାଲୀରେ ଆପଣ ଷ୍ଟାର୍ଟିଂ ହେଇଥିଲା, ଆପଣ ଜାଣିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କ'ଣ ଟିକେ ବୁଝିବା। ପ୍ରଥମେ ଆପଣ ଟାଇମ୍ ଗୋଟେ ମନେ ରଖନ୍ତୁ, 1939 ସେପ୍ଟେମ୍ବର 1 ତାରିଖରେ ବେଳକୁ ଜର୍ମାନୀ କତରୁ ଷ୍ଟାର୍ଟ କରିବ। ଏଇ ଜର୍ମାନୀ ହିଁ ଆପଣଙ୍କର ବଡ଼ ଅସୁବିଧା କରିବ। କ'ଣ କରିବ ନା ଆପଣଙ୍କ ଜର୍ମାନୀ ପ୍ରଥମେ ପୋଲାଣ୍ଡ ଆକ୍ରମଣ କରିବ। ଯେତେବେଳେ ପୋଲାଣ୍ଡ ଦେଶ ଜର୍ମାନୀ ଆକ୍ରମଣ କରିବ ପୋଲାଣ୍ଡକୁ, ସେତେବେଳେ ତାର ସପୋର୍ଟର ଥିବ, ପୋଲାଣ୍ଡ ସପୋର୍ଟର ଥିବ ବ୍ରିଟେନ। ବ୍ରିଟେନ ତାକୁ ସଙ୍ଗେ ସଙ୍ଗେ ଧମକ ଦେବ ଯେ ତୁ ସେ ଜାଗାରୁ ହଟେଇ ଯା, କାରଣ ପୋଲାଣ୍ଡ ହେଉଛି ମୋ ଅଣ୍ଡରରେ ଅଛି, ତେଣୁ ବା ମୁଁ ତାକୁ ସୁରକ୍ଷା ଦେଉଛି, ତୁ ସେଠୁ ପଳେଇ ଯା। ବ୍ରିଟେନ ତାକୁ କହିବ, ସେଠି ଅପୋଜିଟ୍ରେ ଯିବା ପାଇଁ ସେ ଚେତାବନୀ ଦେବ। କିନ୍ତୁ ଜର୍ମାନୀ ସେଠି ଯିବ କି? ଯିବାର ନାହିଁ। ଯାହାଫଳରେ କ'ଣ ହେବ ନା ସେପ୍ଟେମ୍ବର 3 ତାରିଖ ବେଳକୁ ଯୁଦ୍ଧ ଘୋଷଣା କରିବ କିଏ? ବ୍ରିଟେନ। କାହା ବିରୁଦ୍ଧରେ? ଜର୍ମାନୀ ବିରୁଦ୍ଧରେ। ମାନେ ହେଲା ଜର୍ମାନୀ ପ୍ରଥମ ଆକ୍ରମଣ କରିଛି ଜର୍ମାନୀ। ତେଣୁ ଜର୍ମାନୀ ଯେତେବେଳେ ପୋଲାଣ୍ଡ ଆକ୍ରମଣ କଲା, ବ୍ରିଟେନ ସେଠି ତାକୁ ସପୋର୍ଟ କରି କହିଲା ଉଠିଯା, ଯଦି ନ ଉଠୁଛୁ ତାହେଲେ ତା ବିରୁଦ୍ଧରେ ଯୁଦ୍ଧ କଲା ବ୍ରିଟେନ। ତାହେଲେ ଏବେ ଗୋଟେ ସାଇଡ଼୍ ରହିଲା ଜର୍ମାନୀ, ଗୋଟେ ସାଇଡ଼୍ ରହିଲା ବ୍ରିଟେନ। ମୁଁ ଆଉଥରେ ମ୍ୟାପ୍ ଦେଖିଦେଉଛୁ। ଗୋଟେ ସାଇଡ଼୍ ରହିଲା ଜର୍ମାନୀ, ହେଇ ଦେଖନ୍ତୁ ଏଇଟା ରହୁଛି ଆପଣ ବ୍ରିଟେନ। ଏ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଘମାଘୋଟ ଯୁଦ୍ଧ ହେଇଗଲା ସେପ୍ଟେମ୍ବର 3 ତାରିଖ। ମନେ ହେଲା ବର୍ତ୍ତମାନ ଦୁଇଟା ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା, କାରଣ ଏ ପୋଲାଣ୍ଡ ଅଞ୍ଚଳରେ ଜର୍ମାନୀ ଅଧିକାର କଲା ପାଇଁ ସେଥିପାଇଁ ଏତେ ଅସୁବିଧା ହେଲା। ତାପରେ ପରେ ବ୍ରିଟେନ ସପୋର୍ଟର କିଏ ଅଛି? ଫ୍ରାନ୍ସ ଅଛି। ତା ସହିତ ଫ୍ରାନ୍ସ ବି ରାଗିଗଲା, ଫ୍ରାନ୍ସ ମଧ୍ୟ ସେଇ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରିଦେଲା। ତାହେଲେ ଏବେ କିଏ କିଏ ଯୁଦ୍ଧରେ ବର୍ତ୍ତମାନ ଇନଭଲ୍ଭ ହେଲେ? ବ୍ରିଟେନ ହେଇଗଲା, ଫ୍ରାନ୍ସ ହେଇଗଲା ଗୋଟେ ସାଇଡ଼୍ର, ପୋଲାଣ୍ଡ ମଧ୍ୟ ତା ସାଇଡ଼୍ର ହୋଇଗଲା, ଯାହାଫଳରେ କି ଆପଣଙ୍କର ଆନୁଷ୍ଠାନିକ ଭାବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଗଲା। କାରଣ ଫ୍ରାନ୍ସ, ବ୍ରିଟେନ ଏଗୁଡ଼ା ସବୁ ବଡ଼ ବଡ଼ିକା ଦେଶ, ମାନେ ଏଇ ଦେଶ ମାନେ ଦେଖନ୍ତୁ, ଫ୍ରାନ୍ସ ଗୋଟେ ଦେଶ, ଏଇ ଦେଖନ୍ତୁ, ଏ ଜର୍ମାନୀ ଗୋଟେ ଦେଶ, ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନ ଗୋଟେ, ଏଇ ଦୁଇଟା ଦେଶ ବର୍ତ୍ତମାନ ଫ୍ରାନ୍ସକୁ ବର୍ତ୍ତମାନ ଆଟାକ୍ କରିବାରେ ଲାଗିଛନ୍ତି, ବୁଝିପାରୁଛନ୍ତି? ପ୍ରଥମ ହେଲା ଏଠି ଆପଣଙ୍କର ଇଂଲଣ୍ଡ ବା ଯେଉଁଟା କହୁଛେ ବ୍ରିଟେନ ଏବଂ ଫ୍ରାନ୍ସ ଏଠି ଆଟାକ୍ କଲା। ତେଣୁ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଯୁଦ୍ଧ ହେଇଗଲା ଏଇ ଜର୍ମାନୀ ବିରୋଧରେ। ଜର୍ମାନୀ ଛାଡ଼ିବା ଲୋକ ନାହିଁ, ଜର୍ମାନୀ ବହୁତ ପାୱାରଫୁଲ୍ ସେତେବେଳେ ଥିଲା। 1940 ସୁଦ୍ଧା ଜର୍ମାନୀ କେଉଁ କେଉଁ ଅଞ୍ଚଳ ଅଧିକାର କରିନେଇଥିଲା ଦେଖନ୍ତୁ। 1939 ଷ୍ଟାର୍ଟିଂ ହେଇଛି, କିନ୍ତୁ 1940 ମାନେ 1940 ବେଳକୁ ଆପଣଙ୍କ ଜର୍ମାନୀ କେଉଁ କେଉଁ ଅଞ୍ଚଳ ଅଧିକାର କରିଥିଲା ଦେଖନ୍ତୁ। ପୋଲାଣ୍ଡକୁ ଅଧିକାର କରିନେଲା, ନରୱେକୁ ଅଧିକାର କରିନେଲା, ଡେନମାର୍କକୁ, ହଲାଣ୍ଡ, ବେଲଜିୟମ, ଏସବୁ ଜାଗାକୁ ଅଧିକାର କରିନେଇଥିଲା ଜର୍ମାନୀ। ତେଣୁ ଜର୍ମାନୀ ଟିକେ ପାୱାରଫୁଲ୍ ଆସିଥିଲା, ହିଟଲର ସେତେବେଳେ ବହୁତ ପାୱାରଫୁଲ୍ ଆସିଥିଲା। ତା ସହିତ କ'ଣ କରିଥିଲା ନା ଆପଣଙ୍କ ଏ ଫ୍ରାନ୍ସର ଯେଉଁ ରାଜଧାନୀ ଅଛି ପ୍ୟାରିସ୍, ସେ ପ୍ୟାରିସକୁ ଜୁନ୍ ମାସ 14 ତାରିଖ ଦିନ ଜର୍ମାନୀ ସୈନ୍ୟବାହିନୀ ମାନେ ଆଟାକ୍ କରିଥିଲେ ଏବଂ ମାନେ ଅଧିକାର ପାଇଁ ଚେଷ୍ଟା କଲେ ବା ଅଧିକାର ମଧ୍ୟ ସକ୍ସେସ୍ ମଧ୍ୟ ହେଲା। ଫ୍ରାନ୍ସ ମଧ୍ୟ ଯେଉଁ ଯୁଦ୍ଧ କରିଦେଇଥିଲା ଖୁସି ହେଇକି, ତାକୁ ମଧ୍ୟ ଅଧିକାର କରିନେଲା କିଏ? ଜର୍ମାନୀ। ବର୍ତ୍ତମାନ ଜର୍ମାନୀ ପ୍ରଥମେ ପ୍ରଥମେ ଜିତିବ, ମନେ ରଖନ୍ତୁ ସବୁବେଳେ ସେୟା। ଫାଷ୍ଟ ଯେମିତି ବିଶ୍ୱଯୁଦ୍ଧ ଆପଣ ଦେଖିଛନ୍ତି, ଯେମିତି ପ୍ରଥମେ ସେଇ ଜର୍ମାନୀ ପଟ ଜିତିଯିବ, ସେକେଣ୍ଡ ଟାଇମ୍ ପୁଣି ହାରିବ। ଇଏ ବି ସେୟା, ପ୍ରଥମେ ପ୍ରଥମେ ଇଏ ସବୁ ଅଧିକାର କରି କରି ଚାଲିବ। ତେଣୁ ଏ ଫ୍ରାନ୍ସର ଯେଉଁ ହେଡ଼କ୍ୱାର୍ଟର ବା ପ୍ୟାରିସ୍ ଯେତେବେଳେ ଜର୍ମାନୀର ଅଧିକାର ହେଇଯିବ, ସେଠିକାର ଯେଉଁ ସରକାର ଥିବେ, ଫ୍ରାନ୍ସର ଯେଉଁ ସରକାର ଥିବେ, ସିଏ କ'ଣ କରିବେ ନା ନିଜର ଯେଉଁ ଅଧେ ଅଞ୍ଚଳ ନା ନିଜ ଯେଉଁ ଦେଶର ଯେତିକି ଅଞ୍ଚଳ ଅଛି, ଭଲ ଭଲ ଅଞ୍ଚଳ, ସେଗୁଡ଼ା ସେ ଜର୍ମାନୀକୁ ଦେଇଦେବେ ଏବଂ ତା ସହିତ ସନ୍ଧି କରିବେ। କାରଣ ତା ପ୍ୟାରିସ୍ ଯେଉଁ ଜଣେ ରାଜଧାନୀ ଯଦି ଅଧିକାର ହେଇଯିବ, ଆଉ ସେ ପାୱାର ରହିବେ କି? ତେଣୁ ସେ ଅଞ୍ଚଳ ସବୁ ଦେଇଦେବେ। ସେଇ ବର୍ଷ ଅଗଷ୍ଟ ମାସରେ ଜର୍ମାନୀ ବ୍ରିଟେନ ଉପରେ ଏଇ ଯେଉଁ ଇଂଲଣ୍ଡ ତାଙ୍କ ଉପରେ ଯେଉଁ ଯୁଦ୍ଧ କରିଥିଲା, ଯେ ଉପରେ ପଡ଼ିକି ଯୁଦ୍ଧ କରିଥିଲା, ତାପରେ ମଧ୍ୟ ବୋମା ବିସ୍ଫୋରଣ କରିବ। ଯେତେବେଳେ ବୋମା ବିସ୍ଫୋରଣ ହେବ ବ୍ରିଟେନ ଉପରେ, ବ୍ରିଟେନର ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି ସେତେବେଳେ ଚର୍ଚିଲ, ୱିନଷ୍ଟନ୍ ଚର୍ଚିଲ, ସେ ନେତୃତ୍ୱ କରି ଏହାର ମୁକାବିଲା ମଧ୍ୟ କରିଥିବେ। ପର୍ଯ୍ୟାୟକ୍ରମେ ଜର୍ମାନୀ ବାହିନୀ ଗ୍ରୀସ୍ ଓ ଚେକୋସ୍ଲୋଭାକିଆ ଅଧିକାର କରିନେବେ। ତାପରେ କ'ଣ ହେବ ଦେଖନ୍ତୁ। ଏବେ ଫ୍ରାନ୍ସ ଉପରେ ବି ଆଟାକ୍ ହେଲା, ଇଂଲଣ୍ଡ ଉପରେ ବି ଆଟାକ୍ କଲା କିଏ? ଜର୍ମାନୀ। ତା ସହିତ ଏ ଅଞ୍ଚଳ ସବୁ ଅଧିକାର କରିନେଇଛି ପୋଲାଣ୍ଡ ଏକା। ତା ସହିତ କ'ଣ ହେବ ନା ଆପଣଙ୍କର 1939 ବେଳକୁ ଜର୍ମାନୀ ଗୋଟେ ପ୍ଲାନ୍ କରିକି ରୁଷ ସହିତ ଚୁକ୍ତି ଗୋଟେ କରିବ, ଯେଉଁଟାକି ଆମେ ଅନାକ୍ରମଣ, ମାନେ ଆମେ କେହି କାହାରିକି ଆକ୍ରମଣ କରିବା ନାହିଁ, ଗୋଟେ ଚୁକ୍ତି କରିନେବା ରୁଷ ଏବଂ ଜର୍ମାନୀ। କାରଣ ରୁଷ ରହୁଛି ଏପଟେ ରହିଥିଲା ଅଲଗା ଦେଶ, ଯିଏକି ବହୁତ ପାୱାରଫୁଲ୍ ଦେଶ ସେତେବେଳେ ଥିଲା। ତେଣୁ ସେଇ ଦେଶ ସହିତ ଜର୍ମାନୀ ପ୍ଲାନ୍ କରିକି ଚୁକ୍ତି କରିଦେବ ଯେ ଆମେ କେହି କାହାରିକି ଆକ୍ରମଣ କରିବା ନାହିଁ, 1939 ଅଗଷ୍ଟ 23 ବେଳକୁ। କିନ୍ତୁ ଏଇ ଯେଉଁ ଚୁକ୍ତିଟା ଠିକ୍ଠାକ୍ ଥିଲା, ରୁଷ ବି କହିଲା ହଉ ଠିକ୍ ଅଛି, ମୁଁ ତୁମକୁ ବି ଆକ୍ରମଣ କରିବିନି, ତୁମେ ବି ମୋତେ ଆକ୍ରମଣ କରିବ ନାହିଁ। ସେତେବେଳେ ଯେତେବେଳେ 1941 ମସିହା ଜୁନ୍ 22 ତାରିଖ ଅଛି, ସେଇ ସମୟ ଜର୍ମାନୀ ହିଟଲର ଯେଉଁ ଥିଲେ, ସିଏ ଏ ଚୁକ୍ତି ମାନିଲେ ନାହିଁ, ସିଧା ସେ ରୁଷ ଉପରେ ଆକ୍ରମଣ କଲେ। ରୁଷ ଏତେ ବଡ଼ ପାୱାରଫୁଲ୍ ଦେଶ, ଉପରେ ପଡ଼ିକି ଏସବୁ ଆକ୍ରମଣ କରିବାଟା ବଡ଼ ଅସୁବିଧା।
ଜର୍ମାନୀ ତ ଠିକ୍ଠାକ୍, ସବୁ ଠିକ୍ଠାକ୍ ଥିଲା, ତୁ ତ ଚୁକ୍ତି କଲୁ, ଫିର୍ ବି ତୁ ରୁଷ ଉପରେ କାହିଁ ଆକ୍ରମଣ କଲୁ? ଯଦି ଆକ୍ରମଣ କଲୁ କିଏ ନା ହିଟଲର ଆକ୍ରମଣ କଲା। ତେଣୁ ରୁଷ ଛାଡ଼ିବା ଲୋକ କି? ରୁଷ ଛାଡ଼ିବା ଲୋକ ନୁହେଁ। ଯାହାଫଳରେ କି ରୁଷ କ'ଣ କଲା ନା ରୁଷ ସଙ୍ଗେ ସଙ୍ଗେ ସିଏ ତ ନିରପେକ୍ଷ ଥିଲା, ସିଏ ସଙ୍ଗେ ସଙ୍ଗେ ଏଇ ଇଂଲଣ୍ଡ ଏକା ସପୋର୍ଟର ହେଇଗଲା, ଅର୍ଥାତ୍ ମିତ୍ର ଶକ୍ତି ସପୋର୍ଟର ହେଇଗଲା। ବୁଝିପାରିଲେ? ଯେଉଁ ରୁଷ ଆପଣ ଦେଖୁଛନ୍ତି, ସେ ରୁଷଟା ଆପଣ କେଉଁ ସପୋର୍ଟ ହେଇଗଲା? ଇଂଲଣ୍ଡ ସପୋର୍ଟକୁ ପଳେଇଲା। ବୁଝିପାରୁଛନ୍ତି ତ? ଏଇଟା କାରଣ କ'ଣ ପାଇଁ ନା ରୁଷିଆ ସହିତ ଆପଣ ଜର୍ମାନୀ ଚୁକ୍ତି କରିଥିଲା, ପାଖାପାଖି ଦେଶ ଯେହେତୁ ଚୁକ୍ତି କଲା ଯେ ତୁମେ ମୋତେ ଆକ୍ରମଣ କରିବ, ମୁଁ ତୁମକୁ ଆକ୍ରମଣ କରିବି। କିନ୍ତୁ ଏଠି ହିଟଲର ଯେଉଁ ଥିଲେ, ସିଏ ତାକୁ ଜବରଦସ୍ତି ଆକ୍ରମଣ କରୁଥିଲା, ଯାହାଫଳରେ ରୁଷିଆ କ'ଣ ପଡ଼ିଲା? ମିତ୍ର ଶକ୍ତି ସପୋର୍ଟ ପଡ଼ିଲା, ଅର୍ଥାତ୍ ବଡ଼ ଦେଶ ଏଠି ଗୋଟେ ପଳେଇଲା। ଫ୍ରାନ୍ସ, ୟୁନାଇଟେଡ୍ କିଙ୍ଗଡମ୍, ତା ସହିତ ଆପଣ ରୁଷିଆ, ତାପରେ ଆମେରିକା, ଏମାନେ ସବୁ ଗୋଟେ ପଟରେ ରହିଗଲେ। ଜର୍ମାନୀ ଏକଲା ରହିଲା। ଏପଟରେ ଜର୍ମାନୀ ସହିତ ଅଛନ୍ତି ଏମାନେ, ଆପଣଙ୍କର ଇଟାଲୀ ଅଛି, ଫ୍ରେଞ୍ଚ, ସ୍ପେନ୍ ଅଛି, ଜାପାନ ଅଛି। ଫିର୍ ବି ଆପଣଙ୍କର ପାୱାରଫୁଲ୍ ଦେଶ ଆପଣ ରହିଲେ କେଉଁଟା ନା ଆପଣଙ୍କର ମିତ୍ର ଶକ୍ତି ପଟରେ। ବୁଝିପାରିଲେ? ମୁଁ ଏବେ ଦେଖନ୍ତୁ ଆମେରିକା କଥା, ବର୍ତ୍ତମାନ ସୁଦ୍ଧା ଆମେରିକା ଜଏନ୍ କରିନି। ଆମେରିକା କେତେବେଳେ ଜଏନ୍ କରିବେ ଦେଖନ୍ତୁ। ଯେତେବେଳେ ସିଏ ଜଏନ୍ କରିବେ, ଜର୍ମାନୀ ଅବସ୍ଥା ଖରାପ ହେଇଯିବ। ବର୍ତ୍ତମାନ ଯେଉଁ ଜର୍ମାନୀ ଯେଉଁ ଆଟାକ୍ କରିକି ସବୁ କାମ କରୁନି କି, ସେ ସବୁ ଅବସ୍ଥା ତାର ଖରାପ ହେଇଯିବ। ଏବେ ରୁଷ ରହିଲା ଗୋଟେ ସାଇଡ଼୍ର, ତା ସହିତ ଆପଣ ବ୍ରିଟେନ ରହିଲା, ତା ସହିତ ଆପଣ ଫ୍ରାନ୍ସ ରହିଲା, ତିନିଟା ଦେଶ ବର୍ତ୍ତମାନ ଗୋଟେ ଜାଗାରେ ଅଛନ୍ତି, ସେ ମିତ୍ର ଶକ୍ତି ସପୋର୍ଟର ଅଛନ୍ତି। କିନ୍ତୁ ଏବେ ଗୋଟେ କ'ଣ ହେଇଛି ନା ଦୁଃଖର କଥା, ମାନେ ଯେଉଁଟା କୁହନ୍ତି ବେଳେବେଳେ ସେମିତି ଅସୁବିଧା ହୁଏ ଯୁଦ୍ଧର, ମାନେ ଯେତେବେଳେ ହାରିବା ବେଶୀ ହୁଏ ନା, ଅତ୍ୟଧିକ ହେଲେ ବେଳେବେଳେ ଅସୁବିଧା ହୁଏ। ଦେଖନ୍ତୁ, ଗୋଟେ ସମୟ ଅଛି, ସେଇ ସମୟରେ ଏମିତି ଗୋଟେ ସମୟ ଆସିବ ଯାହାଫଳରେ କି ଅଟୋମେଟିକ୍ ପ୍ରୋବ୍ଲେମ୍ ହିଁ କ୍ରିଏଟ୍ ହେଇଯିବ। ଅର୍ଥାତ୍ ଏତେ ଯେ ପାୱାର ବଢ଼ୁଛି ଜର୍ମାନୀ, ତା ଜର୍ମାନୀ ତା ଡାଉନ୍ ହେଇଯିବ। କେମିତି ଦେଖନ୍ତୁ, ଆମେରିକା ଜଏନ୍ ହେବ କାରଣ କ'ଣ ଦେଖନ୍ତୁ। ସମୟ ଆପଣ ସେଇ ସମୟରେ, ସେଇ ବର୍ଷ ଆପଣଙ୍କ ଯେଉଁ ବର୍ଷ କି ଆପଣ ମିତ୍ର ଶକ୍ତିରେ ଆପଣଙ୍କ ଏଇ ଯେଉଁ 1941 ବର୍ଷ ବେଳକୁ ଆମେରିକାର ଗୋଟେ ଜାଗା ଅଛି, ଯେଟାକି ପ୍ରଶାନ୍ତ ମହାସାଗରର ହାୱାଇ ଦ୍ୱୀପରେ ଗୋଟେ ଜାଗା ଅଛି, ତା ନାଁ ହେଉଛି ପର୍ଲ ହାର୍ବର। ମନେ ରଖନ୍ତୁ, ଜାଗାଟା ନାଁ କ'ଣ? Pearl harbour. ଆକ୍ଚୁଆଲି ଏଇଟା ମୁଭି ଗୋଟେ ବହୁତ ସୁନ୍ଦର ମୁଭି ଅଛି, ଆପଣ ଦେଖିବେ, ହଲିଉଡ଼ ମୁଭି ପର୍ଲ ହାର୍ବର ଆଟାକ୍ଟା। ଏଇଠି ଆପଣ ଏଇ ଜାଗାରେ ସବୁ ଠିକ୍ଠାକ୍ ଅଛି, ଆମେରିକା ତ ଅଲଗା ଠିକ୍ଠାକ୍ ବସିଛି ତା ଜାଗାରେ, କିନ୍ତୁ ପର୍ଲ ହାର୍ବର ଉପରେ ଜାପାନ କ'ଣ କରିବ ନା ଆକ୍ରମଣ କରିଦେବ, ଯାହାଫଳରେ କି ଆମେରିକା ରାଗିଯିବ। ଆମେରିକା ରାଗିଯାଇ କେଉଁଠି ଜଏନ୍ କରିବ ନା ସେଇ ମିତ୍ର ଶକ୍ତି ପଟରେ। ମନେ ରଖନ୍ତୁ, ପ୍ରଥମେ ଥିଲା ଆପଣଙ୍କ ବ୍ରିଟେନ, ତା ସହିତ ଆପଣଙ୍କର ଥିଲା ଫ୍ରାନ୍ସ, ଫ୍ରାନ୍ସ ସହିତ ଆପଣଙ୍କ ରୁଷ ମିଶିଥିଲା, ତାପରେ ଆସି କିଏ ମିଶିବ? ଆମେରିକା ମିଶିବ। ଏ ଚାରି ଜଣ ବର୍ତ୍ତମାନ ମିଶିବେ। ମୁଁ କହିଥିଲି, ଆଉ ଥରେ ମ୍ୟାପ୍ ଦେଖିଦେଉଛୁ। ପ୍ରଥମେ ଆପଣ ବ୍ରିଟେନ ୟା ସହିତ ଯୁଦ୍ଧ ହେଇଥିଲା, ତାପରେ ଫ୍ରାନ୍ସ ଯୁଦ୍ଧ ହେଇଥିଲା, ତାପରେ ରୁଷିଆ, ଏ ତିନି ଜଣ ମିଶିଥିଲେ। ଏବେ ଆମେରିକାର ଯେହେତୁ ଆମେରିକା ଉପରେ ଜାପାନ, ଏଇ ଜାପାନ ଯେଉଁ ଥିବ ଆଟାକ୍ କରିବ ଏଠି ଆପଣଙ୍କ ପର୍ଲ ହାର୍ବର ଦ୍ୱୀପ ଉପରେ, ଯାହାଫଳରେ କି ଆମେରିକା ବାଧ୍ୟ ହେଇ କେଉଁଠି ଜଏନ୍ କରିବ ନା ଆପଣଙ୍କର ଏଇ ମିତ୍ର ଶକ୍ତି ପଟରେ, ଅର୍ଥାତ୍ ୟୁନାଇଟେଡ୍ କିଙ୍ଗଡମ୍, ଯେଉଁଟାକି ଆପଣ ବ୍ରିଟେନ ସହିତ ମିଶିବ। ମନେ ହେଲା, ରୁଷିଆ, ବ୍ରିଟେନ, ଫ୍ରାନ୍ସ, ଆମେରିକା, ଏ ଚାରି ଜଣ ଦେଶ ବର୍ତ୍ତମାନ ଗୋଟେ ସାଇଡ଼୍ ରହିବେ, ଯେମିତିକି ମିତ୍ର ଶକ୍ତି କୁହାଯିବ। କିନ୍ତୁ ଆକ୍ସିସ୍ ପାୱାର କ'ଣ ରହିବେ? ଜର୍ମାନୀ, ଆପଣଙ୍କର ଇଟାଲୀ, ଆଉ ଗୋଟେ ହେଲା ଆପଣଙ୍କର ଜାପାନ, ତା ସହିତ ସ୍ପେନ୍ ମଧ୍ୟ ଯୋଗ କରିଥିବ। ମୁଁ ଯେମିତି ଆପଣ କରିଛି, ସେଇଟାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଧ୍ୟ ହେଇକି ଯେତେବେଳେ ଆମେରିକା ଜଏନ୍ କରିବ ଆପଣଙ୍କର ଏଇପଟରେ ମିତ୍ର ଶକ୍ତି ପଟରେ ବା ଆପଣଙ୍କର ଜର୍ମାନୀ ବିପକ୍ଷରେ, ସେତେବେଳେ ଆପଣଙ୍କର ସାଇଡ଼୍ ଚେଞ୍ଜ ହେଇଯିବ। ଅର୍ଥାତ୍ ଯେଉଁ ଜର୍ମାନୀ ଜିତୁଥିବ ନା, ଜର୍ମାନୀ ଆଉ ଜିତିବ ନାହିଁ। ତେଣୁ ଯେଉଁ ପ୍ରାଥମିକ ଅବସ୍ଥା ଯେଉଁ ଜର୍ମାନୀ, ଇଟାଲୀ ଯେଉଁ ବିଜୟ କରୁଥିଲେ, ସିଏ ଯେତେବେଳେ ଆମେରିକା ଜଏନ୍ କରିବ, ସେତେବେଳେ ସବୁକିଛି ଚେଞ୍ଜ ହେଇଯିବ। ଯେଉଁ ଜର୍ମାନୀ ଆପଣ ପାୱାର ଥିଲା, ବର୍ତ୍ତମାନ ଯେଉଁ ଜିତି ଜିତି ଯାଉଛନ୍ତି, କିନ୍ତୁ 1942 ବେଳକୁ କ'ଣ ହେଇଛି? 41 ବେଳକୁ ଠିକ୍ଠାକ୍ ଇଏ ଜିତି ଜିତି ଯାଉଛୁ। ଯେତେବେଳେ ପର୍ଲ ହାର୍ବର ଆଟାକ୍ ହେଇଗଲା, ଆପଣ ଜାପାନ ଆଟାକ୍ କଲା, ଯେତେବେଳେ ଜର୍ମାନୀ ସପୋର୍ଟ ବାଲା ସେ ଥିଲା, ସେତେବେଳେ 1942 ଟାଇମ୍ ହେଇଗଲାନି। ତେଣୁ 1942 ବେଳକୁ କ'ଣ ହେଇଛି ନା ପୁରା 26ଟା ରାଷ୍ଟ୍ର ଏ ଜର୍ମାନୀ ବିରୋଧରେ ବର୍ତ୍ତମାନ ଲାଗିଗଲାଣି। ଅର୍ଥାତ୍ ଆପଣଙ୍କର ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ, ଏଇଭଳି ବଡ଼ ବଡ଼ ଦେଶ, ଏଇଭଳି ପ୍ରାୟ 26ଟା ରାଷ୍ଟ୍ର ଜର୍ମାନୀ ବିରୋଧରେ ଲାଗିଯାଇଛନ୍ତି। ଆମେରିକା, ବ୍ରିଟେନ, ଫ୍ରାନ୍ସ, ଏ ବଡ଼ ବଡ଼ିକା ଦେଶ ତ ଅଲରେଡ଼ି ମିଶିଛନ୍ତି। ମୁଁ କହିଲି ଟୋଟାଲ୍ 26ଟା ଦେଶ ପାଖାପାଖି ଜର୍ମାନୀ ଯେଉଁ ଫାସିବାଦ ଅଛି ତାଙ୍କ ବିରୋଧରେ ଲାଗିଛନ୍ତି। କାରଣ ଜର୍ମାନୀ ସବୁବେଳେ ବଡ଼ କାମ ମାନେ ଜିତି ଯାଉଛି ନା, ତେଣୁ ଏସବୁ ବିରୋଧରେ ବର୍ତ୍ତମାନ ଲାଗିଛନ୍ତି ବା ଇଟାଲୀ ବିରୋଧରେ ଲାଗିସାରିଲେଣି। ତେଣୁ ଏଠି ବର୍ତ୍ତମାନ ପାର୍ଟି ଚେଞ୍ଜ ହେଇଯିବ। ସେହି ସମୟରେ ଆପଣଙ୍କର ଜର୍ମାନ ଗୋଟେ ଜାଗା ଅଛି ଷ୍ଟାଲିନଗ୍ରାଡରେ, ଆପଣ ରୁଷ ପ୍ରବଳ ପ୍ରତିରୋଧ କଲା କାହାକୁ ନା ଜର୍ମାନ, ଯାହାଫଳରେ ଜର୍ମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ପର୍ଯ୍ୟାୟକ୍ରମେ ଆପଣ ରୁଷର ଜର୍ମାନୀ ଅଧିକୃତ ଚେକୋସ୍ଲୋଭାକିଆ, ରୁମାନିଆ ପ୍ରଭୃତି ରାଜ୍ୟ ଅଧିକାର କରିନେଇଥିଲା। ରୁଷ ବର୍ତ୍ତମାନ ବହୁତ ପାୱାରଫୁଲ୍ ରାଗିଗଲା ନା, କାରଣ ଜର୍ମାନୀ ତାପରେ ଆଟାକ୍ କରିଛି ଜବରଦସ୍ତ। ତେଣୁ ରୁଷ ବର୍ତ୍ତମାନ ତାର ଯାହା ଯାହା ଜାଗା ସବୁ ଅଧିକାର କରୁଥିଲା। 1943 ମସିହା ମନେ ରଖନ୍ତୁ, 1943 ମସିହା ଯୁକ୍ତରାଷ୍ଟ୍ର ଆମେରିକା ଆଉ ବ୍ରିଟେନ ଦୁଇ ଜଣ ମିଶି ଯାଇ ପୁରା ସିସିଲି, ଯେଉଁଟାକି ଆପଣ ଇଟାଲୀରେ ଅଛି, ସିସିଲି ଅଞ୍ଚଳ ଅଧିକାର କରିନେଲା। ଇଟାଲୀ ଗୋଟେ ଜାଗା ଅଛି ଯେଉଁଟା ସିସିଲି ଅଞ୍ଚଳ, କେଉଁରେ ଆମେରିକା ଆଉ ବ୍ରିଟେନ ମିଶି ସୈନ୍ୟବାହିନୀ ତାଙ୍କୁ ଅଧିକାର କଲେ। ଜର୍ମାନ ଠାରୁ ସବୁ ସାହାଯ୍ୟ ପାଉଥିଲା କି ଇଟାଲୀ, ଫିର୍ ବି ଇଟାଲୀ ଠାରୁ ମାନେ ଏମାନେ ସବୁ ଛଡ଼େଇ ନେଲେ କି ଆମେରିକା ଆଉ ବ୍ରିଟେନ। ଏମାନେ ବହୁତ ପାୱାରଫୁଲ୍ ନା, ଯାହାଫଳରେ କି 1943ରେ ହିଁ ଏଇ ସିସିଲି ବା ଇଟାଲୀ ଆତ୍ମସମର୍ପଣ କଲା, କହିଲା ମୁଁ ପାରିବି ନାହିଁ। ତାହେଲେ ଇଟାଲୀ ଗଲା, ଇଟାଲୀ ବର୍ତ୍ତମାନ ବାଦ ହେଇଗଲା। ଆଉ ରହିଲା କିଏ? ଜର୍ମାନୀ, ଜାପାନ। ମନେ ରଖନ୍ତୁ, ଇଟାଲୀ ବର୍ତ୍ତମାନ ଚମ୍ପଟ ମାରିଲା, ଇଟାଲୀ ବର୍ତ୍ତମାନ ହାରିଗଲା। ଜଣେ ଦେଶ ବର୍ତ୍ତମାନ ବାଦ ହେଲା। ଯେତେବେଳେ ଆପଣଙ୍କ ଆମେରିକା ଆଉ ବ୍ରିଟେନ ମିଶି, ସୈନ୍ୟବାହିନୀ ମିଶି ସିସିଲି ଅଧିକାର କଲେ, ସେତେବେଳେ ଇଟାଲୀ ଚମ୍ପଟ, ଇଟାଲୀ ପଳେଇଲା। ଆଉ ଦୁଇଟା ଦେଶ ରହିଲେ, ଜର୍ମାନୀ ଆଉ ଜାପାନ। 1945 ବେଳକୁ ଆପଣଙ୍କର ଯେଉଁ ମିତ୍ରଶକ୍ତି ସୈନ୍ୟବାହିନୀ ଅଛି, ବର୍ତ୍ତମାନ ଜର୍ମାନୀକୁ ଆଟାକ୍ କରିବେ। ଇଟାଲୀ ତ ଗଲା, ଇଟାଲୀ ତ ବର୍ତ୍ତମାନ ନିଜକୁ ମାନେ ଯେଉଁ ଆତ୍ମସମର୍ପଣ କଲା। ବର୍ତ୍ତମାନ ଜର୍ମାନୀ ଆଡ଼କୁ ଆଟାକ୍ କରିବେ ମିତ୍ରଶକ୍ତି ବା ଆମେରିକା ପାର୍ଟିମାନେ, ଆମେରିକା, ବ୍ରିଟେନ ସବୁ ଆଟାକ୍ କରିବା ପାଇଁ ରେଡ଼ି ହେବେ। ଏପ୍ରିଲ 30 ତାରିଖ, 1945 ଏପ୍ରିଲ 30 ତାରିଖ ଦିନ ଜର୍ମାନୀର ରାଜଧାନୀ ବର୍ଲିନ ସହରକୁ ରୁଷ ସୈନ୍ୟମାନେ ଅଧିକାର କରିନେଲେ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ହାରିବା ପାଇଁ ଆସିଗଲା। ରୁଷ ଯେଉଁ ଅଛି ବର୍ଲିନ ସହର, ସେ ସହରକୁ ବା ତାଙ୍କ ରାଜଧାନୀ ଯେଉଁଟା ଥିଲା, ସେଇଟାକୁ ଅଧିକାର କଲା କିଏ? ରୁଷ। ଏପଟ ଆମେରିକା ଆଉ ବ୍ରିଟେନ ତ ଅଲରେଡ଼ି ଆଟାକ୍ କରି ଚାଲିଛନ୍ତି ଜର୍ମାନୀକୁ। ଏପଟରେ ଆମେରିକା ଆଉ ବ୍ରିଟେନ ତ ଅଲରେଡ଼ି ସିସିଲି ବା ଇଟାଲୀ ଅଧିକାର କରିନେଇ ସାରିଛନ୍ତି। ତା ସହିତ ରୁଷ ଏବେ ଗୋଟେ ପାୱାର ଦେଖିଲା। ରୁଷ କ'ଣ କଲା ନା, ଯେଉଁ ବର୍ଲିନ ସହର ଅଛି, ଯେଉଁ ଜର୍ମାନୀ ଆପଣଙ୍କର ହେଡ଼କ୍ୱାର୍ଟର ବା ଯେଉଁଟା ରାଜଧାନୀ ଅଛି, ସେଠି ଅଧିକାର କରିନେଲା। କେତେ ନା 1945 ଏପ୍ରିଲ 30 ତାରିଖ ବେଳକୁ। ଏହି ସମୟ ଯେଉଁ ଜର୍ମାନୀ ଥିଲେ ହିଟଲର, ସିଏ କ'ଣ ଆଉ ରହିବା ଲୋକ କି? ତା ରାଜଧାନୀ ଅଧିକାର ହେଇଛି, ସିଏ ସିଧା ଲୁଚିକି ପଳେଇଲା। କେଉଁଠି ଲୁଚିଲା ନା ମାଟି ତଳେ ଗୋଟେ ରଖିଥିଲା ସିଏ, ଗୁମ୍ଫା ରଖିଥିଲା ବା ମାଟି ତଳେ ଗୋଟେ ଆଶ୍ରୟସ୍ଥଳ ରଖିଥିଲା, ସେଠି ଯାଇକି ଲୁଚିଗଲା ଏବଂ ଲୁଚି ଯାଇକି ସେ ନିଜକୁ ଆତ୍ମହତ୍ୟା କରିଦେଲା, ମାନେ ନିଜକୁ ସୁଇସାଇଡ଼୍ କରିଦେଲା ହିଟଲର। ମନେ ରଖିବେ ଏଇଟା, ସେ ମାଟି ତଳେ ଲୁଚି ଯାଇ ସୁଇସାଇଡ଼୍ ହେଇଥିଲା। ତେଣୁ ବର୍ତ୍ତମାନ ଜର୍ମାନୀ ବର୍ତ୍ତମାନ ଡାଉନ୍ ହେଇଗଲା। ଜର୍ମାନୀ ଅର୍ଥାତ୍ ଆତ୍ମସମର୍ପଣ କରିବ। 1945 ମେ 7 ତାରିଖ ଜର୍ମାନୀ ବିନା ସର୍ତ୍ତରେ ମିତ୍ରଶକ୍ତି ସହିତ ଆତ୍ମସମର୍ପଣ କଲା ଯେ ମୋର ଭାଇ ଭୁଲ ହେଇଛି, ମୁଁ ଆକ୍ରମଣ କରିବି ନାହିଁ। ବର୍ତ୍ତମାନ ଜର୍ମାନୀ ନିଜକୁ ଆତ୍ମସମର୍ପଣ କରିଦେଲା, ଅର୍ଥାତ୍ ହାରିଗଲା ସିଏ। ଇଟାଲୀ ଆଗକୁ ଯାଇଥିଲା, ଏବେ ଜର୍ମାନୀ ଗଲା। ଆଉ ରହିଲା କିଏ? ଜାପାନ। ଇଟାଲୀକୁ କିଏ ହାରିଲା? ଆମେରିକା ଆଉ ବ୍ରିଟେନ। ଜର୍ମାନୀକୁ ହାରିଲା ରୁଷ ଏକଲା, କାରଣ ରୁଷ ଉପରେ ବି ଆଟାକ୍ କରିଛି ନା କିଏ? ଏଇ ଜର୍ମାନୀ। ରୁଷ ଛାଡ଼ିବା ଲୋକ ନଥିବେ। ଏବେ ଯେଉଁ ଆଉ ଗୋଟେ ଦେଶ ରହିଛି ଜାପାନ, ମୁଁ ଆଉଥରେ ମ୍ୟାପ୍ ଦେଖୁଛୁ। ଜର୍ମାନୀ ପଳେଇଲା, ପ୍ରଥମେ ଆପଣଙ୍କ ଇଟାଲୀ ଗଲା, ତାପରେ ଜର୍ମାନୀ ପଳେଇଲା, ଏବେ ରହିଲା ଏଇ ଜାପାନ। ଏଇ ଜାପାନକୁ ବର୍ତ୍ତମାନ କେମିତି ଆଟାକ୍ ହେବ ଦେଖନ୍ତୁ। ଜାପାନକୁ ଆପଣ 1945 ଅଗଷ୍ଟ 6 ତାରିଖ ଦିନ ଆମେରିକା ଜମା ଛାଡ଼ିବା ଲୋକ, କାରଣ ଆମେରିକା ଉପରେ ହିଁ ଆପଣଙ୍କର ପର୍ଲ ହାର୍ବର ଦ୍ୱୀପ ଉପରେ ଜାପାନ ହିଁ ଆଟାକ୍ କରିଥିଲା, ଯାହାଫଳରେ କି ଆମେରିକା ଯୋଗ କରିଥିଲା ମିତ୍ର ଶକ୍ତିରେ। ତ ଜାପାନ ଉପରେ ରାଗିକି ଅଛି ଅଲରେଡ଼ି ଆମେରିକା। ସିଏ 1945 ଅଗଷ୍ଟ 6 ତାରିଖ ଦିନ, ତାରିଖଟା ମନେ ରଖନ୍ତୁ, ଆମେରିକା କ'ଣ କଲା ନା ଜାପାନ ସହର ଯେଉଁ ମହାନଗର ଅଛି ହିରୋସୀମା ଉପରେ ଏକାଥରେ ବମ୍ ପକାଇଲା, ଯେଉଁଟା ପରମାଣୁ ବମ କୁହାହେଲା। ପ୍ରଥମ ପରମାଣୁ ବମ ପଡ଼ିଲା କେଉଁଠି ନା ଆପଣଙ୍କର ହିରୋସୀମା ଉପରେ। ଦ୍ୱିତୀୟ ପରମାଣୁ ବୋମା ପୁଣି ଅଗଷ୍ଟ 9 ତାରିଖ, 6 ତାରିଖ ଦିନ ପକାଇଲା, ପୁଣି ଆଉ 3 ଦିନ ପରେ 9 ତାରିଖ ବେଳକୁ ନାଗାସାକିରେ ପୁଣି ଆଉ ଗୋଟେ ପରମାଣୁ ପକାଇଲା। ତେଣୁ ଦୁଇଟା ପରମାଣୁ ଯେତେବେଳେ ପକାଇଲା ପରେ ଏତେ ଧ୍ୱଂସ ଥିଲା ସେଠି, ଏତେ ଭୟଙ୍କର ଥିଲା, ଯାହାଫଳରେ କି ଜାପାନ ଡରିଗଲା। ଜାପାନ ସିଧା ଯାଇକି କହିଲା, ଭାଇ ମୋର ଭୁଲ ହେଇଛି ଆମେରିକା ପାଖରେ। ଏବଂ 1945 ବେଳକୁ ଅଗଷ୍ଟ 14 ତାରିଖ ଦିନ ବିନା ସର୍ତ୍ତରେ ଜାପାନ ଯାଇ ଆତ୍ମସମର୍ପଣ କଲା। ତେଣୁ ଯେଉଁ ଜର୍ମାନୀ ଥିଲା, ଯେଉଁ ଇଟାଲୀ ଥିଲା, ଯେଉଁ ଜାପାନ ଥିଲା, ଏ ତିନି ଜଣ ଯେଉଁ ଏକ୍ସିସ୍ ପାୱାର କରିଥିଲେ, ସେ ତିନି ଜଣ ଯାକ ପୁରା ଶାନ୍ତଶିଷ୍ଟ ଭାବେ ଚୁପଚାପ ଯାଇକି ଆତ୍ମସମର୍ପଣ କଲେ। ବୁଝିପାରିଲେ କେମିତି ଯୁଦ୍ଧର ପରିସ୍ଥିତି ଚେଞ୍ଜ ହେଲା? ଆମେରିକା ଆସିଲା, ସବୁ ଯୁଦ୍ଧ ପଲଟିଦେଲା। ସେଠି ବି ଆପଣଙ୍କର ସେଇ ଫାଷ୍ଟ ବିଶ୍ୱଯୁଦ୍ଧରେ ବି ସେମିତିକା ଆପଣଙ୍କ ଆମେରିକା ଆସିଲା, ପାର୍ଟି ଚେଞ୍ଜ ହେଇଗଲା। ପ୍ରଥମେ ପ୍ରଥମେ ଜର୍ମାନୀ ଏକା ଜିତୁଥିଲେ, ସେକେଣ୍ଡ ଟାଇମ୍ ପୁଣି ଜର୍ମାନୀ ଏକା ହାରିଲେ। କିନ୍ତୁ ମନେ ରଖିବେ, ସେଠି କେନ୍ଦ୍ର ଶକ୍ତି ଥିଲା, ଏଠି ଏକ୍ସିସ୍ ପାୱାର ଲେଖା ହେଇଛି ସେଟାକୁ ହେଲା। କେନ୍ଦ୍ର ଶକ୍ତି ଅଲଗା, ଏକ୍ସିସ୍ ପାୱାର ଅଲଗା। ସେଠି କେନ୍ଦ୍ର ଶକ୍ତି ଆଉ ମିତ୍ର ଶକ୍ତି, ଏଠି ହେଲା ଅକ୍ଷ ଶକ୍ତି ଏବଂ ମିତ୍ର ଶକ୍ତି। ଯୁଦ୍ଧ ତ ସରିଲା, ଯୁଦ୍ଧର କ୍ଷୟକ୍ଷତି ତ ବହୁତ, ଆପଣଙ୍କୁ ମନେ ରଖନ୍ତୁ, ଯୁଦ୍ଧର କ୍ଷୟ ଶକ୍ତି ବହୁତ ମାନେ ଏତେ ଭୟଙ୍କର, ସେଟା ଆପଣ ନିଜେ ଆପଣ ସେଟା ଫିଲ୍ କରିବା ବହୁତ କଷ୍ଟ। ତଥାପି ଆପଣ ଯାହା ଲେଖା ହେଇଛି ବହିରେ ଆମେ ତମେ ଦେଖିବା। ପ୍ରଥମେ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ କ'ଣ ଥିଲା, କ୍ଷୟକ୍ଷତି କ'ଣ ଥିଲା? ୟୁରୋପରେ ବେଶୀ କ୍ଷୟକ୍ଷତି ଥିଲା, କାରଣ ୟୁରୋପ ହିଁ ବେଶୀ ଏଠି ଏଇ ଜିନିଷଟା ହେଇଥିଲା। ଚାଷ ଜମି ପୁରା ନଷ୍ଟ ହେଇଗଲା। ସାମରିକ ଲୋକ ସହିତ ବେସାମରିକ ଲୋକ ମଧ୍ୟ ମୃତ୍ୟୁବରଣ କଲେ, ଖଣ୍ଡିଆ ଖାବରା ହେଲେ, ବହୁତ କିଛି ବିକଳାଙ୍ଗ ହେଲେ। ଶହ ଶହ ସହର, ଗିର୍ଜା, ବିଶ୍ୱବିଦ୍ୟାଳୟ ସବୁ ଧ୍ୱଂସ ପାଇଗଲା। ରାଜନୈତିକ ଅର୍ଥନୈତିକ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେଲା ନା ମେନଲି ଆପଣଙ୍କର ସାମ୍ରାଜ୍ୟବାଦୀ ରାଷ୍ଟ୍ରଗୁଡ଼ିକ ପ୍ରଭାବ ସବୁ ହ୍ରାସ ପାଇଲା। ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ପ୍ରମାଣିତ ହେଲା ବା ରୁଷ ମଧ୍ୟ ଶକ୍ତିଶାଳୀ ହେଲା। ଦୁଇଟା ଦେଶ ମନେ ରଖନ୍ତୁ, ଆମେରିକା ଏବଂ ରୁଷ ବେଶୀ ପାୱାରକୁ ଆସିଲେ। 1949 ଜର୍ମାନୀର ପଶ୍ଚିମାଞ୍ଚଳକୁ ଏକତ୍ର କରାଯାଇ ପଶ୍ଚିମ ଜର୍ମାନୀ ବା ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର ହେଲା। ମନେ ରଖନ୍ତୁ, ଜର୍ମାନୀ ଯେଉଁ ପାୱାରଫୁଲ୍ ହେଲା, ତାକୁ ବର୍ତ୍ତମାନ ଅଲଗା ଅଲଗା କରିଦିଆଗଲା, ଦୁଇଟା ଦେଶ କରିଦେଲା। ଫେଡେରାଲ ରିପବ୍ଲିକ୍ ଅଫ୍ ଜର୍ମାନୀ କରାହେଲା ଗୋଟେ ସାଇଡ଼୍, ଯେଉଁଟାକି ଗଣତନ୍ତ୍ର ଶାସନ ରହିଲା। ଆଉ ଗୋଟେ ହେଲା ପୂର୍ବ ଜର୍ମାନୀକୁ ଆପଣଙ୍କ ଗଣତାନ୍ତ୍ରିକ ସାଧାରଣତନ୍ତ୍ର କରାହେଲା, ଯେଉଁଟାକି ସାମ୍ୟବାଦୀ ଶାସନ ଚାଲିଲା। ଜର୍ମାନ ଡେମୋକ୍ରାଟିକ୍ ରିପବ୍ଲିକ୍ ବୋଲି ନାମ ଦିଆହେଲା। ଦୁଇଟା ଜର୍ମାନୀ ହେଇଗଲା ବର୍ତ୍ତମାନ, Federal Republic Germany, German Democratic Republic. ତା ସହିତ ଫ୍ରାନ୍ସ ଆଉ ଇଟାଲୀରେ ସାମ୍ୟବାଦୀ ବେଶୀ ବଢ଼ିଲା ଏବଂ ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ, ଚେକୋସ୍ଲୋଭାକିଆ ଆଦି ଅଞ୍ଚଳରେ ମଧ୍ୟ ସାମ୍ୟବାଦୀ ପ୍ରତିଷ୍ଠା ହେଲା।
ବ୍ରିଟେନରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲା, ଯେଉଁଥିରେ କି ଆପଣଙ୍କର ହେଡ୍ ରହିଲେ କ୍ଲିମେଣ୍ଟ, ଯେଉଁଟାକି ସେ ପ୍ରଧାନମନ୍ତ୍ରୀ ପରବର୍ତ୍ତୀ ମୁହୂର୍ତ୍ତରେ ହେଇଥିଲେ। କ୍ଲିମେଣ୍ଟ ଅଟଲି ମନେ ରଖିବେ। ଯେତେବେଳେ ଆପଣଙ୍କର ଭାରତରେ ଆପଣଙ୍କୁ ପଢ଼ିମି ଆପଣଙ୍କ ଭାରତ ଇତିହାସ, ସେତେବେଳେ ଆପଣ କ୍ଲିମେଣ୍ଟ ଆଣ୍ଡ ଅଟଲିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ରିଟେନରେ ବର୍ତ୍ତମାନ ଶ୍ରମିକ ଦଳ ପାୱାରକୁ ପଳାଇ ଆସିଲା। ଏଇଭଳି ଆପଣଙ୍କର ଇତିହାସଟା ପୁରା ଚେଞ୍ଜ ହେଇଯାଇଥିଲା। ଏଇଭଳି ଆପଣଙ୍କ ଇତିହାସରେ ବହୁତ ଭୟଙ୍କର ଘଟଣା ଆପଣ ଘଟିଯାଇଛି, ଯାହାକି ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ଥିଲା। ପ୍ରଥମ ବିଶ୍ୱ ତ ବହୁତ ଭୟଙ୍କର ଥିଲା, ଦ୍ୱିତୀୟ ବିଶ୍ୱ ତାଠୁ ଅଧିକ ଥିଲା, କାରଣ ଏଠି ପରମାଣୁ ବୋମା ବ୍ୟବହାର ହେଇଥିଲା, ଯେଟା ଜାପାନ ସହର ଆଜି ମଧ୍ୟ ସେଠି ଲୋକମାନେ ବିକଳାଙ୍ଗ ପିଲା ଜନ୍ମ ହେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କିଭଳି ଆପଣଙ୍କର ଅଲଗା ଅଲଗା ଦେଶ ସମସ୍ତେ ମିଶି ସେଇ ଜାତିସଂଘ ଯେଉଁ ତିଆରି ହେଇଥିଲା, ତାକୁ କିଭଳି ଆଉଥରେ ତିଆରି କରିବେ, ସେଇଟାକୁ ମଧ୍ୟ ଚିନ୍ତାଧାରା ଆସିବ। କିଭଳି ତାକୁ ଡେଭଲପ୍ କରିବେ, ପୁଣି ଆଉଥରେ ସଂଗଠନ ଗଠନ ହେବ, ଯେଉଁଟାକି ଆପଣ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଜାଣିବାକୁ ପାଇବେ। ଏହାର ନେକ୍ସଟ ଚାପ୍ଟର ମଧ୍ୟ ଆପଣ କଣ୍ଟିନ୍ୟୁ ଅଛି, ତାକୁ ଆପଣ ଦେଖିବେ। ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ଆପଣ PDF ପାଇଯିବେ। ଭିଡ଼ିଓରେ ଠିକ୍ଠାକ୍ ହେଉଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Thank you.